Hello everyone, I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି, ତ ଏବେ ମୁଁ ଏକ ବୁକଲେଟ୍ ଆଲୋଚନା କରୁଛି। ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଓଡ଼ିଆ ଭାଷା ତତ୍ତ୍ୱ। ପଣ୍ଡିତ ଗୋବିନ୍ଦ ରଥ ବର୍ଣ୍ଣବୋଧକ। ପଣ୍ଡିତ ଗୋବିନ୍ଦ ରଥଙ୍କ ରଚନା ବର୍ଣ୍ଣବୋଧକ। ମଧୁସୂଦନ ରାଓ ବର୍ଣ୍ଣବୋଧ। ମଧୁସୂଦନ ରାଓ ବର୍ଣ୍ଣବୋଧ। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା 1916। ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା 1916। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ସୋମନାଥ ବ୍ରତକଥା ମାଦଳା ପାଞ୍ଜି 1940। ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ସୋମନାଥ ବ୍ରତକଥା ମାଦଳା ପାଞ୍ଜି 1940। କରୁଣାକରଙ୍କ ରଚନା ରୁଦ୍ର ସୁଧାନିଧି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। କରୁଣାକରଙ୍କ ରଚନା ରୁଦ୍ର ସୁଧାନିଧି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଖଗେଶ୍ୱର ମହାପାତ୍ରଙ୍କ ରଚନା ଓଡ଼ିଆ ଲିପି ଓ ଭାଷା ଚର୍ଯ୍ୟାଗୀତିକା। ଖଗେଶ୍ୱର ମହାପାତ୍ରଙ୍କ ରଚନା ଓଡ଼ିଆ ଲିପି ଓ ଭାଷା ଚର୍ଯ୍ୟାଗୀତିକା 1875। ଜଗବନ୍ଧୁ ସିଂହ ପ୍ରାଚୀନ ଉତ୍କଳ। ଜଗବନ୍ଧୁ ସିଂହ ପ୍ରାଚୀନ ଉତ୍କଳ। ଗିରିଜା ଶଙ୍କର ରାୟ ସରଳ ଭାଷାତତ୍ତ୍ୱ ନାଟ୍ୟକଳା। ଗିରିଜା ଶଙ୍କର ରାୟ ସରଳ ଭାଷାତତ୍ତ୍ୱ ନାଟ୍ୟକଳା। ବିନାୟକ ମିଶ୍ର ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ପୁରାତତ୍ତ୍ୱ। ବିନାୟକ ମିଶ୍ର ଓଡ଼ିଆ ଭାଷାର ଇତିହାସ, ଓଡ଼ିଆ ଭାଷାର ପୁରାତତ୍ତ୍ୱ। ଗୋଲକ ବିହାରୀ ଧଳ ଓଡ଼ିଆ ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ଗୋଲକ ବିହାରୀ ଧଳଙ୍କ ରଚନା ଓଡ଼ିଆ ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା। ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଭାଷାର ଉପଭାଷା। ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପିର କ୍ରମବିକାଶ, ଓଡ଼ିଆ ଭାଷା, ଓଡ଼ିଆର ଇତିହାସ। କୁଞ୍ଜବିହାରୀ ତ୍ରିପାଠୀ ପ୍ରାଚୀନ ଓଡ଼ିଆର ଅଭିଲେଖ, ଓଡ଼ିଆ ଭାଷାତତ୍ତ୍ୱ, ଲିପିର କ୍ରମବିକାଶ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ। କୁଞ୍ଜବିହାରୀ ତ୍ରିପାଠୀଙ୍କ ରଚନା ପ୍ରାଚୀନ ଓଡ଼ିଆ ଅଭିଲେଖ, ଓଡ଼ିଆ ଭାଷାତତ୍ତ୍ୱ ଓ ଲିପିର କ୍ରମବିକାଶ, ଓଡ଼ିଆ ଭାଷା, ଲିପି ଓ ବିବର୍ତ୍ତନ। କୁମୁଦରଞ୍ଜନ ପାଣିଗ୍ରାହୀଙ୍କ ରଚନା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। କୁମୁଦରଞ୍ଜନ ପାଣିଗ୍ରାହୀଙ୍କ ରଚନା ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ। ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ରଚନା ଭାଷା ପରୀକ୍ଷଣ। ଚୌଧୁରୀ ହେମକାନ୍ତ ମିଶ୍ରଙ୍କ ରଚନା ଭାଷା ପରୀକ୍ଷଣ। ବାସୁଦେବ ସାହୁଙ୍କ ରଚନା ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ବାସୁଦେବ ସାହୁଙ୍କ ରଚନା ଭାଷା ବିଜ୍ଞାନ ଓ ଭାଷା ବିଜ୍ଞାନୀ। ହରିପ୍ରିୟା ମିଶ୍ରଙ୍କ ରଚନା ହିଷ୍ଟୋରିକାଲ ଓଡ଼ିଆ ମନୋଲୋଜି। ହରିପ୍ରିୟା ମିଶ୍ରଙ୍କ ରଚନା ହିଷ୍ଟୋରିକାଲ ଓଡ଼ିଆ ମନୋଲୋଜି। ଚକ୍ରଧର ମହାପାତ୍ରଙ୍କ ରଚନା ଓଡ଼ିଶା ସ୍ଲେଭ ଗୋବର ଗୋଟେଇ। ବଂଶୀଧର ମହାନ୍ତିଙ୍କ ରଚନା ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି, କ୍ରମବିକାଶ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଆନ୍ଦୋଳନ। ବଂଶୀଧର ମହାନ୍ତିଙ୍କ ରଚନା ଓଡ଼ିଆ ଭାଷାତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ, ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ଭାଷା ଆନ୍ଦୋଳନ। ବେଣୀମାଧବ ପାଢ଼ୀଙ୍କ ରଚନା ଉଡ୍ରଜା ପ୍ରାକୃତ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଧର୍ମଧାରା। ବେଣୀମାଧବ ପାଢ଼ୀଙ୍କ ରଚନା ଉଡ୍ରଜା ପ୍ରାକୃତ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ଧର୍ମଧାରା। ଗଗନେନ୍ଦ୍ର ନାଥ ମିଶ୍ରଙ୍କ ରଚନା ଜନଶ୍ରୁତି କାଞ୍ଚି କାବେରୀ। ଗଗନେନ୍ଦ୍ର ନାଥ ମିଶ୍ରଙ୍କ ରଚନା ଜନଶ୍ରୁତି କାଞ୍ଚି କାବେରୀ। ଡାନିଏଲ ଜନ୍ଙ୍କ ରଚନା ସରତ୍ରୀକରଣର ପରିକଳ୍ପନା। ଡାନିଏଲ ଜନ୍ଙ୍କ ରଚନା ସରତ୍ରୀକରଣର ପରିକଳ୍ପନା। ପ୍ରବୋଧ କୁମାର ମିଶ୍ରଙ୍କ ରଚନା ଓଡ଼ିଆ ଜାତିର ଇତିହାସ ଓ ସଂସ୍କୃତି। ପ୍ରବୋଧ କୁମାର ମିଶ୍ରଙ୍କ ଓଡ଼ିଆ ରଚନା ଓଡ଼ିଆ ଜାତିର ଇତିହାସ ଓ ଲୋକ ସଂସ୍କୃତି। ଧନେଶ୍ୱର ମହାପାତ୍ରଙ୍କର ରଚନା ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର। ଧନେଶ୍ୱର ମହାପାତ୍ରଙ୍କ ରଚନା ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ। ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ।
ଧନେଶ୍ୱର ମହାପାତ୍ରଙ୍କ ରଚନା ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର, ସାରଳା ମହାଭାରତର ଭାଷାତାତ୍ତ୍ୱିକ ଅନୁଶୀଳନ। ଅନ୍ତର୍ଯାମୀ ମିଶ୍ରଙ୍କ ରଚନା ଓଡ଼ିଆ ଭାଷା, ଜାତି ଓ ଜାତୀୟତା, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷାର ଇତିହାସ, ପୁଣ୍ୟପୀଠ କପିଳାସ, ମୋ ଦୃଷ୍ଟିରେ ଓଡ଼ିଶା। ଅନ୍ତର୍ଯାମୀ ମିଶ୍ରଙ୍କ ରଚନା ଓଡ଼ିଆ ଭାଷାର ଜାତି ଓ ଜାତୀୟତା, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷାର ଇତିହାସ, ପୁଣ୍ୟପୀଠ କପିଳାସ, ମୋ ଦୃଷ୍ଟିରେ ଓଡ଼ିଶା। କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ରଚନା ଓଡ଼ିଆ ଭାଷାର ଶାସ୍ତ୍ରୀୟତା। କୀର୍ତ୍ତନ ନାରାୟଣ ପାଢ଼ୀଙ୍କ ରଚନା ଓଡ଼ିଆ ଭାଷାର ଶାସ୍ତ୍ରୀୟତା। ପରମାନନ୍ଦ ଆଚାର୍ଯ୍ୟଙ୍କ ରଚନା ଭୁବନେଶ୍ୱର ଶିଳାଲିପି। ପରମାନନ୍ଦ ଆଚାର୍ଯ୍ୟଙ୍କ ରଚନା ଭୁବନେଶ୍ୱର ଶିଳାଲିପି। ପ୍ରହ୍ଲାଦ ପ୍ରସାଦ ମିଶ୍ର ସରି ହରପ୍ରସାଦ ମିଶ୍ରଙ୍କ ରଚନା ଭାଷାତତ୍ତ୍ୱ ଓ ଓଡ଼ିଆ ଭାଷାର ଦିଗ ଦିଗନ୍ତ। ହରପ୍ରସାଦ ମିଶ୍ରଙ୍କ ରଚନା ଭାଷାତତ୍ତ୍ୱ ଓ ଓଡ଼ିଆ ଭାଷାର ଦିଗ ଦିଗନ୍ତ, ଭାଷାତାତ୍ତ୍ୱିକ ପ୍ରବନ୍ଧ ଓ ଆଲୋଚନା। ଭାଷାତାତ୍ତ୍ୱିକ ପ୍ରବନ୍ଧ ଓ ଆଲୋଚନା। ନବୀନ କୁମାର ସାହୁଙ୍କର ରଚନା ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ନବୀନ କୁମାର ସାହୁଙ୍କର ରଚନା ଓଡ଼ିଶାରେ ବୌଦ୍ଧ ସଂସ୍କୃତି। ଶିବପ୍ରସାଦ ଦାସଙ୍କ ରଚନା ସମ୍ବଲପୁର ଇତିହାସ ଓ ଜ୍ୟୋତିଲେଖା। ଶିବପ୍ରସାଦ ଦାସଙ୍କ ରଚନା ସମ୍ବଲପୁର ଇତିହାସ ଓ ଜ୍ୟୋତିଲେଖା। ପଞ୍ଚାନନ ମହାନ୍ତିଙ୍କ ରଚନା ବୃତ୍ତିଏ ମୋ ପୋଷେ କୁଟୁମ୍ବ। ପଞ୍ଚାନନ ମହାନ୍ତିଙ୍କ ରଚନା ବୃତ୍ତିଏ ମୋ ପୋଷେ କୁଟୁମ୍ବ। ସଦାନନ୍ଦ ନାୟକ ସୁଦାମ ନାୟକଙ୍କ ରଚନା ସୋନପୁର ଶିଳାଲେଖ। ସୁଦାମ ନାୟକଙ୍କ ରଚନା ସୋନପୁର ଶିଳାଲେଖ। ଦଳଗୋବିନ୍ଦ ଶାସ୍ତ୍ରୀଙ୍କ ରଚନା ନାଥଧର୍ମ ଦର୍ଶନ। ଦଳଗୋବିନ୍ଦ ଶାସ୍ତ୍ରୀଙ୍କ ରଚନା ନାଥଧର୍ମ ଦର୍ଶନ। ଶ୍ରୀବତ୍ସ ପ୍ରସାଦ ନାଥଙ୍କ ରଚନା ନାଥ ସାହିତ୍ୟ। ଶ୍ରୀବତ୍ସ ପ୍ରସାଦ ନାଥଙ୍କ ରଚନା ନାଥ ସାହିତ୍ୟ। ଶ୍ରୀନିବାସ ମିଶ୍ରଙ୍କ ରଚନା ଆଧୁନିକ ଓଡ଼ିଆ ସାହିତ୍ୟ। ଶ୍ରୀନିବାସ ମିଶ୍ରଙ୍କ ରଚନା ଆଧୁନିକ ଓଡ଼ିଆ ସାହିତ୍ୟ। ବିଜୟ ପ୍ରସାଦ ମିଶ୍ରଙ୍କ ରଚନା ମାତୃଭାଷା ଓଡ଼ିଆ। ବିଜୟ ପ୍ରସାଦ ମିଶ୍ରଙ୍କ ରଚନା ମାତୃଭାଷା ଓଡ଼ିଆ। ପତିତ ପାବନ ମହାପାତ୍ରଙ୍କ ରଚନା ପ୍ରିୟଦର୍ଶୀ ଅଶୋକ ଓ କଳିଙ୍ଗ ଯୁଦ୍ଧ। ପତିତ ପାବନ ମହାପାତ୍ରଙ୍କ ରଚନା ପ୍ରିୟଦର୍ଶୀ ଅଶୋକ ଓ କଳିଙ୍ଗ ଯୁଦ୍ଧ। ସଦାନନ୍ଦ ନାୟକଙ୍କ ରଚନା କରଣଲିପି। ସଦାନନ୍ଦ ନାୟକଙ୍କ ରଚନା କରଣଲିପି। ନଗେନ୍ଦ୍ରନାଥ ପ୍ରଧାନଙ୍କ ରଚନା ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନଗେନ୍ଦ୍ରନାଥ ପ୍ରଧାନଙ୍କ ରଚନା ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। କୃପାସିନ୍ଧୁ ମିଶ୍ରଙ୍କ ରଚନା ଉତ୍କଳର ଇତିହାସ। କୃପାସିନ୍ଧୁ ମିଶ୍ରଙ୍କ ରଚନା ଉତ୍କଳର ଇତିହାସ 1933। ହରେକୃଷ୍ଣ ମହତାବଙ୍କ ରଚନା ଓଡ଼ିଶା ଇତିହାସ। ହରେକୃଷ୍ଣ ମହତାବଙ୍କ ରଚନା ଓଡ଼ିଶା ଇତିହାସ। ତାରିଣୀ ଚରଣ ରଥଙ୍କ ରଚନା ଉତ୍କଳ ସାହିତ୍ୟର ଇତିହାସ ଲୋକଗଳ୍ପ। ତାରିଣୀ ଚରଣ ରଥଙ୍କର ରଚନା ଉତ୍କଳ ସାହିତ୍ୟର ଇତିହାସ ଲୋକଗଳ୍ପ। ବେଣୀମାଧବ ପାଢ଼ୀଙ୍କ ରଚନା ଓଡ଼ିଆ ଭାଷାର ରୂପତତ୍ତ୍ୱ। ବେଣୀମାଧବ ପାଢ଼ୀଙ୍କ ରଚନା ଓଡ଼ିଆ ଭାଷାର ରୂପତତ୍ତ୍ୱ। ସାହିତ୍ୟ ସନ୍ଦର୍ଶନ ଶ୍ରୀଚନ୍ଦ୍ର ଦାସ। ସାହିତ୍ୟ ସନ୍ଦର୍ଶନ ଶ୍ରୀଚନ୍ଦ୍ର ଦାସ। ପୀତାମ୍ବର ଅଗ୍ରଦେବ ଅଖିଳ ରସ ଚିନ୍ତାମଣି। ପୀତାମ୍ବର ଅଗ୍ରଦେବ ଅଖିଳ ରସ ଚିନ୍ତାମଣି। ଗଦାଧର ନାରାୟଣ ଭଞ୍ଜ ରସ ମୁକ୍ତାବଳୀ। ଗଦାଧର ନାରାୟଣ ଭଞ୍ଜ ରସ ମୁକ୍ତାବଳୀ। ସୁଲକ୍ଷଣା ଦେବୀ ପାରିଜାତମାଳା। ସୁଲକ୍ଷଣା ଦେବୀ ପାରିଜାତମାଳା। ଯୋଗାଚାରୀ ବିନାୟକ ମିଶ୍ର। ଯୋଗାଚାରୀ ବିନାୟକ ମିଶ୍ର। ପ୍ରଚ୍ଛନ୍ନ ବୌଦ୍ଧ ନଗେନ୍ଦ୍ରନାଥ ବସୁ। ପ୍ରଚ୍ଛନ୍ନ ବୌଦ୍ଧ ନଗେନ୍ଦ୍ରନାଥ ବସୁ। ବୌଦ୍ଧ ବୈଷ୍ଣବ ଆର୍ତ୍ତବଲ୍ଲଭ ମହାନ୍ତି। ବୌଦ୍ଧ ବୈଷ୍ଣବ ଆର୍ତ୍ତବଲ୍ଲଭ ମହାନ୍ତି। ଜୟଦେବ ପୀୟୂଷ ଲହରୀ। ଜୟଦେବ ପୀୟୂଷ ଲହରୀ। ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ। ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ନାଟକ। ନୀଳମଣି ବିଦ୍ୟାରତ୍ନ ଜିହ୍ୱାମୁଖ ଓ ଜୀବନ। ନୀଳମଣି ବିଦ୍ୟାରତ୍ନ ଜିହ୍ୱାମୁଖ ଓ ଜୀବନ। କବି ଭରତ ସେଣ ସୁଲୋଚନା ପରିଣୟ। କବି ଭରତ ସେଣ ସୁଲୋଚନା ପରିଣୟ। ସୂର୍ଯ୍ୟମଣି ଆଧ୍ୟାତ୍ମ ରାମାୟଣ। ସୂର୍ଯ୍ୟମଣି ଆଧ୍ୟାତ୍ମ ରାମାୟଣ। ହଳଧର ଦାସ ତେଲେଙ୍ଗା ଗୋପାଳ ଆଧ୍ୟାତ୍ମ ରାମାୟଣ। ହଳଧର ଦାସ ତେଲେଙ୍ଗା ଗୋପାଳ ଆଧ୍ୟାତ୍ମ ରାମାୟଣ। ସୀତେଶ ବିଳାସ ଭୁବନେଶ୍ୱର କବିଚନ୍ଦ୍ର। ସୀତେଶ ବିଳାସ ଭୁବନେଶ୍ୱର କବିଚନ୍ଦ୍ର। ବନମାଳୀ ଦାସ ସଚିତ୍ର ରାମାୟଣ। ବନମାଳୀ ଦାସ ସଚିତ୍ର ରାମାୟଣ। ରାମଦାସ ଦାର୍ଢ୍ୟତା ଭକ୍ତି ରସାମୃତ। ରାମଦାସ ଦାର୍ଢ୍ୟତା ଭକ୍ତି ରସାମୃତ। କାହ୍ନୁ ଦାସ ରାମ ରସାମୃତ।
କାହ୍ନୁ ଦାସ ରାମରସାମୃତ। ଦୀନବନ୍ଧୁ ହରିଚନ୍ଦନ ଶ୍ରୀ ରାଧା ବିଳାସ। ଦୀନବନ୍ଧୁ ହରିଚନ୍ଦନ ଶ୍ରୀ ରାଧା ବିଳାସ। କୁଳମଣି ଦାସ ଅଳଙ୍କାର ତରଙ୍ଗିନୀ। କୁଳମଣି ଦାସ ଅଳଙ୍କାର ତରଙ୍ଗିନୀ। ଦ୍ୱାରିକା ଦାସ ପରଚି ଗୀତା। ଦ୍ୱାରିକା ଦାସ ପରଚି ଗୀତା। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ। ଘନଭଞ୍ଜ ତ୍ରୈଲୋକ୍ୟ ମୋହିନୀ। କୃପାସିନ୍ଧୁ ଦାସ ବ୍ରଜବିହାର। କୃପାସିନ୍ଧୁ ଦାସ ବଜ୍ରବିହାର। ବାରଙ୍ଗ ଦାସ ବ୍ରହ୍ମକୁଣ୍ଡଳୀ। ବାରଙ୍ଗ ଦାସ ବ୍ରହ୍ମକୁଣ୍ଡଳୀ। ବୃନ୍ଦାବନ ଦାସ ରସବାରିଧି। ବୃନ୍ଦାବନ ଦାସ ରସବାରିଧି। କେଶବରାଜ ହରିଚନ୍ଦନ ରସସିନ୍ଧୁ ସୁଲକ୍ଷଣା। କେଶବରାଜ ହରିଚନ୍ଦନ ରସସିନ୍ଧୁ ସୁଲକ୍ଷଣା। ଉପେନ୍ଦ୍ର ଭଞ୍ଜ ରସପଞ୍ଚକ। ଉପେନ୍ଦ୍ର ଭଞ୍ଜ ରସପଞ୍ଚକ। ଗଦାଧର ନାରାୟଣ ଦେବ ରସମୁକ୍ତାବଳୀ। ଗଦାଧର ନାରାୟଣ ଦେବ ରସମୁକ୍ତାବଳୀ। ନରହରି ମିଶ୍ର ରସବଲ୍ଲୀ ରସବଲ୍ଲୀ। ନରହରି ମିଶ୍ର ରସବଲ୍ଲୀ। ପୀତାମ୍ବର ଅଗ୍ରଦେବ ଅଖିଳ ଦାସ ଚିନ୍ତାମଣି। ପୀତାମ୍ବର ଅଗ୍ରଦେବ ଅଖିଳ ଦାସ ଚିନ୍ତାମଣି। କବିରାଜ କେଶବ ରଥ ଅନଙ୍ଗ ରଙ୍ଗିନୀ। କବିରାଜ କେଶବ ରଥ ଅନଙ୍ଗ ରଙ୍ଗିନୀ। ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ। ମାଧବ ପଟ୍ଟନାୟକ ବୈଷ୍ଣବ ଲୀଳାମୃତ। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ। କୃଷ୍ଣଚରଣ ସାହୁ ପଞ୍ଚସଖା ପ୍ରବଞ୍ଚନା ନୁହେଁ। ରତ୍ନାକର ସାହୁ ପଞ୍ଚସଖା ସତ୍ୟ ନା ପ୍ରହସନ। ରତ୍ନାକର ସାହୁ ପଞ୍ଚସଖା ସତ୍ୟ ନା ପ୍ରହସନ। ମେରିଆ ଅନୁରୁଦ୍ଧ ଦାସ। ମେରିଆ ଅନୁରୁଦ୍ଧ ଦାସ। ମେରିଆ ଅନୁରୁଦ୍ଧ ଦାସ ନାଟକ। ମାୟାବାଦମ ସଂସ୍କୃତ ନୃତ୍ୟମ ନାଟ୍ୟଶାସ୍ତ୍ର। ମାୟାବାଦମ ସଂସ୍କୃତ ନୃତ୍ୟମ ନାଟ୍ୟଶାସ୍ତ୍ର। ଧୀରେନ ଦାସ ଓଡ଼ିଆ ଯାତରା। ଧୀରେନ ଦାସ ଓଡ଼ିଆ ଯାତରା। ଲକ୍ଷ୍ମୀନାରାୟଣ ସାହୁ ଦଣ୍ଡନାଟ। ଲକ୍ଷ୍ମୀନାରାୟଣ ସାହୁ ଦଣ୍ଡନାଟ। ରାମକୃଷ୍ଣ ଛୋଟରାୟ ପ୍ରହ୍ଲାଦ ନାଟକ। ରାମକୃଷ୍ଣ ଛୋଟରାୟ ପ୍ରହ୍ଲାଦ ନାଟକ। ଗିରିଜାଶଙ୍କର ରାୟ ଓଡ଼ିଆ ନାଟ୍ୟକଳା 1943। ଗିରିଜାଶଙ୍କର ରାୟ ଓଡ଼ିଆ ନାଟ୍ୟକଳା 1943। କୃଷ୍ଣଚରଣ ବେହେରା ପ୍ରଗତି ସାହିତ୍ୟ ମୋଗଲ ତାମସା ନାଟ୍ୟ ସାହିତ୍ୟ ପରିଚୟ। କୃଷ୍ଣଚରଣ ବେହେରା ପ୍ରଗତି ସାହିତ୍ୟ ମୋଗଲ ତାମସା ନାଟ୍ୟ ସାହିତ୍ୟ ପରିଚୟ। ବୀରକିଶୋର ଦାସ ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ବୀରକିଶୋର ଦାସ ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ରତ୍ନାକର ଚଇନି ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ରତ୍ନାକର ଚଇନି ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ଶ୍ରୀନିବାସ ଉଦ୍ଗାତା ଓଡ଼ିଆ ନାଟକ ଆତ୍ମପ୍ରକାଶିନୀ। ଶ୍ରୀନିବାସ ଉଦ୍ଗାତା ଓଡ଼ିଆ ନାଟକର ଆତ୍ମପ୍ରକାଶିନୀ। କହ୍ନେଚରଣ ସାହୁ ରାବଣ ଛାୟାର ଉତ୍ପତ୍ତି ଓ ବିକାଶ। କହ୍ନେଚରଣ ସାହୁ ରାବଣ ଛାୟାର ଉତ୍ପତ୍ତି ଓ ବିକାଶ। ନୀଳମଣି ମିଶ୍ର ଓଡ଼ିଆ ନାଟକ ଔର ରଙ୍ଗମଞ୍ଚ। ଓଡ଼ିଆ ପହି ସାହିତ୍ୟ। ଓଡ଼ିଆ ପହି ସାହିତ୍ୟ। ନୀଳମଣି ମିଶ୍ର ଓଡ଼ିଆ ନାଟକର ଔର ରଙ୍ଗମଞ୍ଚ। ଓଡ଼ିଆ ପହି ସାହିତ୍ୟ। ଓଡ଼ିଆ ପହି ସାହିତ୍ୟ। ବାନାମ୍ବର ଆଚାର୍ଯ୍ୟ ଭରତଙ୍କ ନାଟ୍ୟଶାସ୍ତ୍ର। ବାନାମ୍ବର ଆଚାର୍ଯ୍ୟ ଭରତଙ୍କ ନାଟ୍ୟଶାସ୍ତ୍ର। ହେମନ୍ତ କୁମାର ଦାସ ଓଡ଼ିଆ ଲୋକନାଟକ। ଦାର୍ଢ୍ୟତା ଆଷାଢ଼ସ୍ୟ ପ୍ରଥମ ଦିବସ। ଓଡ଼ିଆ ନାଟକର ବିକାଶ ଧାରା। ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ହେମନ୍ତ କୁମାର ଦାସ ଓଡ଼ିଆ ଲୋକନାଟକ ଆଷାଢ଼ସ୍ୟ ପ୍ରଥମ ଦିବସ। ଓଡ଼ିଆ ନାଟକର ବିକାଶ ଧାରା ଆଦି ପର୍ବ। ଓଡ଼ିଆ ନାଟକର ଉଦ୍ଭବ ବିକାଶ। ଶୈଳେଶ୍ୱର ନନ୍ଦ ଓଡ଼ିଶାର ଲୋକନୃତ୍ୟ। ଶୈଳେଶ୍ୱର ନନ୍ଦ ଓଡ଼ିଶାର ଲୋକନୃତ୍ୟ। ଶୈଳେଶ୍ୱର ନନ୍ଦ ଓଡ଼ିଶାର ଲୋକନୃତ୍ୟ। ଲୋକ ସାହିତ୍ୟ। ଗୋପାଳଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀ। ଗୋପାଳଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀ। ଜୈନିକ କରଣ ମହିଳା କଥା ଲହରୀ 1901 25ଟି କାହାଣୀ। ଜୈନିକ କରଣ ମହିଳା କଥା ଲହରୀ। ନୀଳମଣି ବିଦ୍ୟାରତ୍ନ ପ୍ରବାଦ ପୁଷ୍ପାଞ୍ଜଳି 1903। ନୀଳମଣି ବିଦ୍ୟାରତ୍ନ ପ୍ରବାଦ ପୁଷ୍ପାଞ୍ଜଳି 1903। ରାଘବାନନ୍ଦ ଦାସ କୃଷି ପ୍ରବଚନ ସଂଗ୍ରହ 1914। ରାଘବାନନ୍ଦ ଦାସ କୃଷି ପ୍ରବଚନ ସଂଗ୍ରହ। ଅପୂର୍ଣ୍ଣା ପଣ୍ଡା ଢଗ ସଞ୍ଚୟନ 1928। ଅପୂର୍ଣ୍ଣା ପଣ୍ଡା ଢଗ ସଞ୍ଚୟନ 1928। ମୋହନ ଚରଣ ଦାସ ନୂଆବୋହୂ କାନ୍ଦଣା 1921। ମୋହନ ଚରଣ ଦାସ ନୂଆବୋହୂ କାନ୍ଦଣା 1921। ଢଗ ଢମାଳି ନିତ୍ୟାନନ୍ଦ ସାହୁ 1924। ଢଗ ଢମାଳି ନିତ୍ୟାନନ୍ଦ ସାହୁ 1924। ରାଧାଚରଣ ମହାପାତ୍ର ଉତ୍କଳ କାହାଣୀ ଦର୍ପଣ 25ଟି। ରାଧାଚରଣ ମହାପାତ୍ର ଉତ୍କଳ କାହାଣୀ ଦର୍ପଣ।
Upendra Narayan Das, Folktale of Odisha. Upendra Narayan Das, Folktale of Odisha. Kunjabihari Das, Odia ଲୋକଗୀତ ଓ କାହାଣୀ। କୁଞ୍ଜବିହାରୀ ଦାସ, ଓଡ଼ିଆ ଲୋକଗୀତ ଓ କାହାଣୀ। ଖଣ୍ଡ ଲୋକବାଣୀ ସଞ୍ଚୟନ। 6 ଖଣ୍ଡ ଲୋକଗଳ୍ପ ସଞ୍ଚୟନ। ପୁଷ୍ପପଲ୍ଲୀ ଝରଣା, ଓଡ଼ିଶାର ଲୋକଗଳ୍ପ ପଲ୍ଲୀ ପୁଷ୍ପପଲ୍ଲୀ ଝରଣା। କୁଞ୍ଜବିହାରୀ ଦାସଙ୍କ ରଚନା ଓଡ଼ିଆ ଲୋକଗୀତ ଓ କାହାଣୀ, ଲୋକଗଳ୍ପ ସଞ୍ଚୟନ, ଖଣ୍ଡ ଲୋକବାଣୀ ସଞ୍ଚୟନ, 6 ଖଣ୍ଡ ଲୋକଗଳ୍ପ ସଞ୍ଚୟନ, ଓଡ଼ିଶାର ଲୋକଗଳ୍ପ ପଲ୍ଲୀ ପୁଷ୍ପପଲ୍ଲୀ ଝରଣା। Study of Odisha folklore. Shyamasundar Mohapatra, Odia ଲୋକ ସାହିତ୍ୟ। ଶ୍ୟାମସୁନ୍ଦର ମହାପାତ୍ର, ଓଡ଼ିଆ ଲୋକ ସାହିତ୍ୟ। ଚକ୍ରଧର ମହାପାତ୍ର, ଓଡ଼ିଆ ଗ୍ରାମ୍ୟ ଗୀତ, ଗାଉଁଲି ଗୀତ, ଚୁମ୍ବକ। ଚକ୍ରଧର ମହାପାତ୍ର, ଓଡ଼ିଆ ଗ୍ରାମ୍ୟ ଗୀତ, ଗାଉଁଲି ଗୀତ, ଚୁମ୍ବକ। ଖଗେଶ୍ୱର ମହାପାତ୍ର, ବଣ୍ଡା ପର୍ବତର ଅଧିବାସୀ। ଖଗେଶ୍ୱର ମହାପାତ୍ର, ବଣ୍ଡା ପର୍ବତର ଅଧିବାସୀ। ଅରବିନ୍ଦ ପଟ୍ଟନାୟକ, ଲୋକଗଳ୍ପ ବ୍ରତ ସାହିତ୍ୟ ଆଲୋଚନା। ଅରବିନ୍ଦ ପଟ୍ଟନାୟକ, ଲୋକଗଳ୍ପ ବ୍ରତ ସାହିତ୍ୟ ଆଲୋଚନା। ନଟବର ସାମନ୍ତରାୟ, ଓଡ଼ିଆ ପଲ୍ଲୀ ସାହିତ୍ୟ। ନଟବର ସାମନ୍ତରାୟ, ଓଡ଼ିଆ ପଲ୍ଲୀ ସାହିତ୍ୟ। ମୋହିନୀ ମୋହନ ସେନାପତି, ଓଡ଼ିଆ କାହାଣୀ। ମୋହିନୀ ମୋହନ ସେନାପତି, ଓଡ଼ିଆ କାହାଣୀ। ଲକ୍ଷ୍ମୀ ନାରାୟଣ ସାହୁ, ଗାନ୍ଧର୍ବିକା ଶତଦଳ। ଲକ୍ଷ୍ମୀ ନାରାୟଣ ସାହୁ, ଗାନ୍ଧର୍ବିକା ଶତଦଳ। ସୀତାକାନ୍ତ ମହାପାତ୍ର, ସାରୁ ଲୁହର ଜହ୍ନ। ସୀତାକାନ୍ତ ମହାପାତ୍ର, ସାରୁ ଲୁହର ଜହ୍ନ। ଗୋପୀନାଥ ମହାନ୍ତି, କନ୍ଧ ପରଜାର ସ୍ରୋତ ଓ ସଙ୍ଗୀତ। ଗୋପୀନାଥ ମହାନ୍ତି, କନ୍ଧ ପରଜାର ସ୍ରୋତ ଓ ସଙ୍ଗୀତ। ବିଜୟ କୁମାର ମହାନ୍ତି, ଗାଁ ଚାହାଣୀର ଗୀତ। ବିଜୟ କୁମାର ମହାନ୍ତି, ଗାଁ ଚାହାଣୀର ଗୀତ। ମହେନ୍ଦ୍ର କୁମାର ମିଶ୍ର, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, କଳାହାଣ୍ଡିର ଲୋକ ସଂସ୍କୃତି, ଲୋକ ସଂସ୍କୃତିବିତ୍ ନୀଳକଣ୍ଠ। ମହେନ୍ଦ୍ର କୁମାର ମିଶ୍ର, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, କଳାହାଣ୍ଡିର ଲୋକ ସଂସ୍କୃତି, ଲୋକ ସଂସ୍କୃତିବିତ୍ ନୀଳକଣ୍ଠ। କୈଳାସ ପଟ୍ଟନାୟକ, ଓଡ଼ିଶାର ଲୋକକାହାଣୀ, ଲୋକ ସାହିତ୍ୟ ଚର୍ଚ୍ଚା। କୈଳାସ ପଟ୍ଟନାୟକ, ଓଡ଼ିଶାର ଲୋକକାହାଣୀ, ଲୋକ ସାହିତ୍ୟ ଚର୍ଚ୍ଚା। କୁମାର ହସନ, ସମ୍ବଲପୁରୀ ଲୋକ ସାହିତ୍ୟ। କୁମାର ହସନ, ସମ୍ବଲପୁରୀ ଲୋକ ସାହିତ୍ୟ। ଦଣ୍ଡୀ ଦଶକୁମାର ଚରିତ୍ର। ଦଣ୍ଡୀ ଦଶକୁମାର ଚରିତ୍ର। ବୁଦ୍ଧଦେବ ଜାତକ କଥା। ବୁଦ୍ଧଦେବ ଜାତକ କଥା। ବସୁବନ୍ଧୁ ବାସବଦ। ବସୁବନ୍ଧୁ ବାସବଦ। ବାଣଭଟ୍ଟ କାଦମ୍ବରୀ ହର୍ଷଚରିତ। ବାଣଭଟ୍ଟ କାଦମ୍ବରୀ ହର୍ଷଚରିତ। ଗୁଣାଢ୍ୟ ବୃହତ୍ କଥା। ଗୁଣାଢ୍ୟ ବୃହତ୍ କଥା। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ। କ୍ଷେମେନ୍ଦ୍ର ବୃହତ୍ କଥା ମଞ୍ଜରୀ। ହାଳ ଗାଥା ସପ୍ତଶତୀ। ହାଳ ଗାଥା ସପ୍ତଶତୀ। ରାମଦାସ ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ। ରାମଦାସ ଦାର୍ଢ୍ୟତା ଭକ୍ତି ରସାମୃତ ସିନ୍ଧୁ। ମାଘ ଶିଶୁପାଳ ବଧ। ମାଘ ଶିଶୁପାଳ ବଧ। ନାରାୟଣ ଭଟ୍ଟ ବେଣୀ ସଂହାର। ନାରାୟଣ ଭଟ୍ଟ ବେଣୀ ସଂହାର। ୟାସ୍କ ନିରୁକ୍ତ। ୟାସ୍କ ନିରୁକ୍ତ। ରାଜଶେଖର କାବ୍ୟ ମୀମାଂସା କର୍ପୂର ମଞ୍ଜରୀ। ରାଜଶେଖର କାବ୍ୟ ମୀମାଂସା କର୍ପୂର ମଞ୍ଜରୀ। ପଣ୍ଡିତରାଜ ଜଗନ୍ନାଥ ରସଗଙ୍ଗାଧର। ପଣ୍ଡିତନାଥ ଜଗନ୍ନାଥ ରସଗଙ୍ଗାଧର। ପତଞ୍ଜଳି ମହାଭାଷ୍ୟ। ପତଞ୍ଜଳି ମହାଭାଷ୍ୟ। ପାଣିନି ଅଷ୍ଟାଧ୍ୟାୟୀ। ପାଣିନି ଅଷ୍ଟାଧ୍ୟାୟୀ। ମାର୍କଣ୍ଡେୟ ଦାସ ପ୍ରାକୃତ ସର୍ବସ୍ୱ। ମାର୍କଣ୍ଡେୟ ଦାସ ପ୍ରାକୃତ ସର୍ବସ୍ୱ। କବି ବିଦ୍ୟାଧର ଏକାବଳୀ। କବି ବିଦ୍ୟାଧର ଏକାବଳୀ। ଜୟଦେବାଚାର୍ଯ୍ୟ ପୀୟୂଷ ଲହରୀ। ଜୟଦେବାଚାର୍ଯ୍ୟ ପୀୟୂଷ ଲହରୀ। ପୁରୁଷୋତ୍ତମ ଦେବ ଅଭିନବ ବେଣୀ ସଂହାର। ପୁରୁଷୋତ୍ତମ ଦେବ ଅଭିନବ ବେଣୀ ସଂହାର। ଆଧୁନିକ ଯୁଗ। ପ୍ରବନ୍ଧମାଳା ମଧୁସୂଦନ ରାଓ। ପ୍ରବନ୍ଧମାଳା ମଧୁସୂଦନ ରାଓ। ପ୍ରବନ୍ଧ ପ୍ରବାହ ଶଶିଭୂଷଣ ରାୟ। ପ୍ରବନ୍ଧ ପ୍ରବାହ ଶଶିଭୂଷଣ ରାୟ। ବିବିଧ ପ୍ରସଙ୍ଗ ମୋହିନୀମୋହନ ସେନାପତି। ବିବିଧ ପ୍ରସଙ୍ଗ ମୋହିନୀମୋହନ ସେନାପତି। ପ୍ରବନ୍ଧାବଳୀ ଶ୍ୟାମସୁନ୍ଦର ରାଜଗୁରୁ। ପ୍ରବନ୍ଧାବଳୀ ଶ୍ୟାମସୁନ୍ଦର ରାଜଗୁରୁ। ବିବିଧ ପ୍ରବନ୍ଧ ବିଶ୍ୱନାଥ କର। ବିବିଧ ପ୍ରବନ୍ଧ ବିଶ୍ୱନାଥ କର। ପ୍ରବନ୍ଧ ସୁମନ ଜଗବନ୍ଧୁ ସିଂହ। ପ୍ରବନ୍ଧ ସୁମନ ଜଗବନ୍ଧୁ ସିଂହ। ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟ। ପ୍ରବନ୍ଧ ସୋପାନ ବିପିନ ବିହାରୀ ରାୟ। ପ୍ରବନ୍ଧ ମାନସ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ମାନସ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ପ୍ରକାଶ ରତ୍ନାକର ପତି। ପ୍ରବନ୍ଧ ପ୍ରକାଶ ରତ୍ନାକର ପତି। ସଂସ୍କୃତ ସାହିତ୍ୟ।
ନିତ୍ୟାନନ୍ଦ ଶତପଥୀ କବିତା ଯୁଗେ ଯୁଗେ। ନିତ୍ୟାନନ୍ଦ ଶତପଥୀ କବିତା ଯୁଗେ ଯୁଗେ। ବୈଷ୍ଣବ ଚରଣ ସାମଲ କ୍ଷୁଦ୍ର ଗଳ୍ପର ଇତିହାସ। ବୈଷ୍ଣବ ଚରଣ ସାମଲ କ୍ଷୁଦ୍ର ଗଳ୍ପର ଇତିହାସ। କୃଷ୍ଣଚରଣ ବେହେରା କଥା ସାହିତ୍ୟ ଜାଗପରେ ଝଡ଼। କୃଷ୍ଣଚରଣ ବେହେରା କଥା ସାହିତ୍ୟ ଜାଗପରେ ଝଡ଼। ନୀଳାଦ୍ରିଭୂଷଣ ହରିଚନ୍ଦନ ସାହିତ୍ୟର ରୂପରେଖ ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ନୀଳାଦ୍ରିଭୂଷଣ ହରିଚନ୍ଦନ ସାହିତ୍ୟର ରୂପରେଖ ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଶ୍ରୀଧର ଦାସ ସୁଅ ମୁହଁରେ ପଥର। ଶ୍ରୀଧର ଦାସ ସୁଅ ମୁହଁରେ ପଥର। ବ୍ରଜମୋହନ ମହାନ୍ତି ଲଳିତ ଲବଙ୍ଗଲତା। ବ୍ରଜମୋହନ ମହାନ୍ତି ଲଳିତ ଲବଙ୍ଗଲତା। ଯଦୁମଣି ରାଉତରାୟ କବି କଳ୍ପଦ୍ରୁମ। ଯଦୁମଣି ରାଉତରାୟ କବି କଳ୍ପଦ୍ରୁମ। ରସବାଦ ନାଟ୍ୟଶାସ୍ତ୍ର, ରସବାଦ ନାଟ୍ୟଶାସ୍ତ୍ର ଭରତମୁନି। ରସବାଦର ପ୍ରବର୍ତ୍ତକ ଭରତମୁନି। ନାଟ୍ୟଶାସ୍ତ୍ର। ଅଭିନବ ଭାରତୀ ଅଭିନବ ଗୁପ୍ତ। ଅଭିନବ ଭାରତୀ ଅଭିନବ ଗୁପ୍ତ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ରୀତିବାଦ ଗୁଣବାଦ କାବ୍ୟାଦର୍ଶ ଦଣ୍ଡୀ। ରୀତିବାଦ ଗୁଣବାଦ କାବ୍ୟାଦର୍ଶ ଦଣ୍ଡୀ। କାବ୍ୟାଳଙ୍କାର ସୂତ୍ର ବାମନ। କାବ୍ୟାଳଙ୍କାର ସୂତ୍ର ବାମନ। ଧ୍ୱନିବାଦ ଧ୍ୱନ୍ୟାଲୋକ ଆନନ୍ଦବର୍ଦ୍ଧନ। ଧ୍ୱନ୍ୟାଲୋକ ଆନନ୍ଦବର୍ଦ୍ଧନ। ଧ୍ୱନ୍ୟାଲୋକ ଲୋଚନ ଟୀକା ଅଭିନବ ଗୁପ୍ତ। ଧ୍ୱନ୍ୟାଲୋକ ଲୋଚନ ଟୀକା ଅଭିନବ ଗୁପ୍ତ। ଅଳଙ୍କାରବାଦ କାବ୍ୟାଳଙ୍କାର ଭାମହ। କାବ୍ୟାଳଙ୍କାର ଭାମହ। କାବ୍ୟାଳଙ୍କାର ଜିଜ୍ଞାସା ରୁଦ୍ରଟ। କାବ୍ୟାଳଙ୍କାର ଜିଜ୍ଞାସା ରୁଦ୍ରଟ। ବକ୍ରୋକ୍ତିବାଦ ବକ୍ରୋକ୍ତି କାବ୍ୟ ଜୀବିତମ ଆଚାର୍ଯ୍ୟ କୁନ୍ତକ। ବକ୍ରୋକ୍ତିବାଦ ବକ୍ରୋକ୍ତି କାବ୍ୟ ଜୀବିତମ ଆଚାର୍ଯ୍ୟ କୁନ୍ତକ। ଔଚିତ୍ୟବାଦ ଔଚିତ୍ୟ ବିଚାର ଚିନ୍ତା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଔଚିତ୍ୟବାଦ ଔଚିତ୍ୟ ଚିନ୍ତା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଭୋଜରାଜ ଶୃଙ୍ଗାର ପ୍ରକାଶ ସରସ୍ୱତୀ କଣ୍ଠାଭରଣ ଚମ୍ପୁ ରାମାୟଣ। ଭୋଜରାଜ ଶୃଙ୍ଗାର ପ୍ରକାଶ ସରସ୍ୱତୀ କଣ୍ଠାଭରଣ ଚମ୍ପୁ ରାମାୟଣ। ସମଦେବଙ୍କର କଥା ସରିତ ସାଗର। ସମଦେବଙ୍କର କଥା ସରିତ ସାଗର। ନାରାୟଣଙ୍କର ହିତୋପଦେଶ। ନାରାୟଣଙ୍କର ହିତୋପଦେଶ। ପ୍ରାଚୀନ ଓଡ଼ିଆ କବିତା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ନିଦର୍ଶନ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ନିଦର୍ଶନ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲିପି ଖାରବେଳଙ୍କ ସମୟରେ। ବ୍ରାହ୍ମୀ ଲିପିର ନିଦର୍ଶନ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲିପି। ବ୍ରାହ୍ମୀ ଲିପିର ନିଦର୍ଶନ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲିପି। ବୌଦ୍ଧ, ନାଥ, ଶୈବ, ତାପରେ ଶାକ୍ତ। ପ୍ରଥମେ ବୌଦ୍ଧ, ତାପରେ ନାଥ, ତାପରେ ଶୈବ, ତାପରେ ଶାକ୍ତ, ବୈଷ୍ଣବ। ଆନନ୍ଦ, ପରମାନନ୍ଦ, ବିରମାନନ୍ଦ, ସହଜାନନ୍ଦ। ମହାଯାନ, ବଜ୍ରଯାନ, ସହଜଯାନ। ସରହପା ସର୍ବପ୍ରାଚୀନ ସିଦ୍ଧ ସାଧକ। ସେ ରାହୁଳ ଭଦ୍ର, ରାହୁଳ ରୁଚି, ସରଜଭଦ୍ର, ପଦ୍ମବଜ୍ର ନାମରେ ମଧ୍ୟ ପରିଚିତ। ସରହପା ସର୍ବପ୍ରାଚୀନ ସିଦ୍ଧ ସାଧକ। ସେ ରାହୁଳ ଭଦ୍ର, ରାହୁଳ ରୁଚି, ସରଜଭଦ୍ର, ପଦ୍ମବଜ୍ର ନାମରେ ମଧ୍ୟ ପରିଚିତ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଗୋରେଖନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଗୋରେଖନାଥ। ଇନ୍ଦ୍ରଭୂତି, ଜଳନ୍ଧରୀପା, କାହ୍ନୁପା, ସରହପା, ତାପରେ ଶବରୀପା, ଲୁଇପା, ତାପରେ ଦାରିକପା, ତାପରେ ବଜ୍ରଘଟ। ଦାରିକପା ଓଡ଼ିଶାର ରାଜା ଥିଲେ। କାହ୍ନୁପାଙ୍କ ଅନ୍ୟ ନାମ ହେଉଛି କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ, କାହ୍ନୁପାଦ, କୃଷ୍ଣ ବଜ୍ର। କାହ୍ନୁପାଙ୍କ ଅନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ, ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟ କୃଷ୍ଣ, କାହ୍ନୁପାଦ, କୃଷ୍ଣ ବଜ୍ର। କାହ୍ନୁପାଙ୍କ ଦୋହାକୋଷ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରକାଶ ପାଇଥିଲା। ହାଡ଼ିପା ବାଳପାଦ ଜଳନ୍ଧରୀନାଥ ନାମରେ ମଧ୍ୟ ପରିଚିତ। ଚର୍ଯ୍ୟାପଦ ସନ୍ଧାଭାଷା ବା ଠାରଭାଷା। ଚର୍ଯ୍ୟାପଦର ଅନ୍ୟ ନାମ ସନ୍ଧାଭାଷା ବା ଠାରଭାଷା। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ ଜ୍ଞାନସିଦ୍ଧ, କୁରୁକୁଲା ସାଧନା। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ ଜ୍ଞାନସିଦ୍ଧ ଓ କୁରୁକୁଲା ସାଧନା। ଲକ୍ଷ୍ମୀକରଙ୍କ ଗ୍ରନ୍ଥ ଅଦ୍ୱିତୀୟ ସିଦ୍ଧ। ଲକ୍ଷ୍ମୀକରଙ୍କ ଗ୍ରନ୍ଥ ଅଦ୍ୱିତୀୟ ସିଦ୍ଧ। ଲକ୍ଷ୍ମୀକରଙ୍କ ଗ୍ରନ୍ଥ ଅଦ୍ୱିତୀୟ ସିଦ୍ଧ। ନାରାୟଣ ଅବଧୂତ ଗୋସ୍ୱାମୀ ରୁଦ୍ର ସୁଧାନିଧି। ନାରାୟଣ ଅବଧୂତ ଗୋସ୍ୱାମୀ ରୁଦ୍ର ସୁଧାନିଧି। ଆଦିନାଥ ଅମରକୋଷ। ଆଦିନାଥ ଅମରକୋଷ। ଚନ୍ଦ୍ରଶେଖର ନାଥ ଗୋରେଖ ଗୀତା। ଚନ୍ଦ୍ରଶେଖର ନାଥ ଗୋରେଖ ଗୀତା। ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା ସପ୍ତାଙ୍ଗ ଯୋଗଧାରଣା। ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟେନ୍ଦ୍ର ଗୀତା ସପ୍ତାଙ୍ଗ ଯୋଗଧାରଣା। ଗୋରେଖନାଥ ଶିଶୁବେଦ। ଗୋରେଖନାଥ ଶିଶୁବେଦ। ଯଶବନ୍ତ ଦାସ ଗୀତ ଗୋବିନ୍ଦ ଚନ୍ଦ୍ର। ଯଶବନ୍ତ ଦାସ ଗୀତ ଗୋବିନ୍ଦ ଚନ୍ଦ୍ର। ଯୋଗୀନ୍ଦ୍ର ବିପ୍ରଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର। ଯୋଗୀନ୍ଦ୍ର ବିପ୍ରଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର। ବାଚସ୍ପତି ମିଶ୍ର ତୀର୍ଥ ଚିନ୍ତାମଣି।
ବାଚସ୍ପତି ମିଶ୍ର ତୀର୍ଥ ଚିନ୍ତାମଣି। ନାଥ ଧର୍ମର ପ୍ରବର୍ତ୍ତକ ଗୋରଖନାଥ। ନାଥ ସାହିତ୍ୟର ଆରାଧ୍ୟ ଦେବତା ଶିବ। ନାଥ ସାହିତ୍ୟର ଆରାଧ୍ୟ ଦେବତା ଶିବ। ନାଥ ଧର୍ମ ଏକରେ ସତ୍ୟନାଥପନ୍ଥୀ, ଦୁଇରେ ରାଉଳପନ୍ଥୀ। ନାଥ ଧର୍ମ ଏକରେ ସତ୍ୟନାଥ ପନ୍ଥା, ଦୁଇରେ ରାଉଳ ପନ୍ଥା। ପ୍ରଶ୍ନୋତ୍ତର ଛଳରେ ରଚିତ ହୋଇଥିବା କାବ୍ୟ କବିତାର ନାମ ଗୀତା ବୋଲି ବୋଧହୁଏ ପ୍ରାଚୀନ ଓଡ଼ିଆ କବିମାନଙ୍କର ଧାରଣା ଥିଲା। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦ। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ, 1051 ଖ୍ରୀଷ୍ଟାବ୍ଦ। ଶାରଳାଙ୍କ ସମୟର ରାଜା ଥିଲେ କପିଳେନ୍ଦ୍ର ଦେବ। ଶାରଳା ଦାସ ସିଦ୍ଧେଶ୍ୱର ପରିଡ଼ା, ଅଗ୍ରଜ ପରଶୁରାମ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ। ଶାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000। ଶାରଳା ଦାସଙ୍କ ରଚନା ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା, ଚଣ୍ଡୀ ପୁରାଣ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଭାଗବତର ଦ୍ୱାଦଶ ସ୍କନ୍ଦ ଏବଂ ତ୍ରୟୋଦଶ ସ୍କନ୍ଦ ମହାଦେବ ଦାସ ଉଲ୍ଲେଖ କରିଛନ୍ତି। କେହି କେହି କୁହନ୍ତି ତ୍ରୟୋଦଶ ସ୍କନ୍ଦ ଦ୍ୱାରିକା ଦାସ ଲେଖିଛନ୍ତି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଭାଗବତର ଦ୍ୱାଦଶ ସ୍କନ୍ଦ ଏବଂ ତ୍ରୟୋଦଶ ସ୍କନ୍ଦ ମହାଦେବ ଦାସ ଲେଖିଛନ୍ତି ବୋଲି କହନ୍ତି। କେହି କେହି କୁହନ୍ତି ତ୍ରୟୋଦଶ ସ୍କନ୍ଦ ଦ୍ୱାରିକା ଦାସ ଲେଖିଛନ୍ତି। ରୁଦ୍ର ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ବଳରାମ ଦାସ, ଯଶୋବନ୍ତ ଦାସ। ବିଷ୍ଣୁ ରୁଦ୍ର ବା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ହେଉଛନ୍ତି ବଳରାମ ଦାସ ଆଉ ଯଶୋବନ୍ତ ଦାସ। ଅତିବଡ଼ି ସମ୍ପ୍ରଦାୟ ଜଗନ୍ନାଥ ଦାସ। ଅତିବଡ଼ି ସମ୍ପ୍ରଦାୟ ଜଗନ୍ନାଥ ଦାସ। ନିମ୍ବାର୍କ ସମ୍ପ୍ରଦାୟ ଅଚ୍ୟୁତାନନ୍ଦ ଦାସ। ନିମ୍ବାର୍କ ସମ୍ପ୍ରଦାୟ ଅଚ୍ୟୁତାନନ୍ଦ ଦାସ। ରାମାନନ୍ଦ ସମ୍ପ୍ରଦାୟ ଶିଶୁ ଅନନ୍ତ ଦାସ। ରାମାନନ୍ଦ ସମ୍ପ୍ରଦାୟ ଶିଶୁ ଅନନ୍ତ ଦାସ। ବଳରାମ ଦାସଙ୍କ ରଚନା ଗୁଡ଼ିକ ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ସପ୍ତାଙ୍ଗ ସାର ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମରକୋଷ ଗୀତା। ବଳରାମ ଦାସଙ୍କ ରଚନା ଗୁଡ଼ିକ ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ସପ୍ତାଙ୍ଗ ଯୋଗ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମରକୋଷ ଗୀତା। ବଳରାମ ଦାସଙ୍କ ରଚନା ଗୁଡ଼ିକ ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଉଜ୍ଜ୍ୱଳମଣି ଗୀତା, ସପ୍ତାଙ୍ଗ ଯୋଗ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗୁଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମରକୋଷ ଗୀତା। ଗଦ୍ୟ ରଚନା ଜ୍ଞାନ ଚୂଡ଼ାମଣି, ଜଗମୋହନ ରାମାୟଣ। ବଳରାମ ଦାସଙ୍କର ଗଦ୍ୟ ରଚନା ଜ୍ଞାନ ଚୂଡ଼ାମଣି, ଜଗମୋହନ ରାମାୟଣ। ବ୍ୟାସଦେବଙ୍କ ଭାଗବତ 12 ଖଣ୍ଡ 12 ସ୍କନ୍ଦ। ବ୍ୟାସଦେବଙ୍କ ଶ୍ଲୋକ ସଂଖ୍ୟା 1000, ଓଡ଼ିଆ ଶ୍ଲୋକ ସଂଖ୍ୟା 71,077, ଓଡ଼ିଆ ଶ୍ଲୋକ ସଂଖ୍ୟା 71,077। ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ଶୈବାଗମ ଭାଗବତ, ଶୂନ୍ୟ ଭାଗବତ, ଶ୍ରୀରାମ ଚନ୍ଦ୍ରିକା, ବ୍ରହ୍ମଗୀତା, ଉଷା ପରିଣୟ, ଗଜ ନିସ୍ତାରଣ, ଭାଗବତ, ଗୁପ୍ତ ଭାଗବତ, ତୁଳା ବୀଣା, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି। ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ଶୈବାଗମ ଭାଗବତ, ଶୂନ୍ୟ ଭାଗବତ, ଶ୍ରୀରାମ ଚନ୍ଦ୍ରିକା, ବ୍ରହ୍ମଗୀତା, ଉଷା ପରିଣୟ, ଗଜ ନିସ୍ତାରଣ, ଭାଗବତ, ଗୁପ୍ତ ଗୀତା, ତୁଳା ବୀଣା, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ହରିଣୀ ସ୍ତୁତି। ଆଉ ରହିଛି ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ଉଦ୍ଧବ ଜଣାଣ, ପାଶା ପର୍ବ, କାଳୀୟ ଦଳନ, ପଞ୍ଚଭୂତ ଗୀତା, ରୁକ୍ମଣୀ ମାଳିକା, କଳି ମାଳିକା, ପାହାନ୍ତି ଅବକାଶ, ପଦ୍ମ କଳ୍ପଟୀକା, ଦହି ଖେଳ, ଅକ୍ରୂର ବଲି, ଭକ୍ତ ଚନ୍ଦ୍ରିକା, ପାଷାଣ୍ଡ ଦଳନ, ଗୁଣ୍ଡିଚା ବିଜେ, ଭବିଷ୍ୟ ମାଳିକା, ଇନ୍ଦ୍ର ମାଳିକା, ଦୀକ୍ଷା ସମ୍ବାଦ, ଇତିହାସ ପୁରାଣ, ଷୋଳ ଚୌପଦୀ। ଆଉ ଜଗନ୍ନାଥ ଦାସଙ୍କ ରଚନା ଗୁଡ଼ିକ ଉଦ୍ଧବ ଜଣାଣ, ଅକ୍ରୂର ବଲି, ପାଶା ପର୍ବ, ଭକ୍ତ ଚନ୍ଦ୍ରିକା, କାଳୀୟ ଦଳନ, ପାଷାଣ୍ଡ ଦଳନ, ପଞ୍ଚଭୂତ ଗୀତା, ରୁକ୍ମିଣୀ ମାଳିକା, କଳି ମାଳିକା, ପାହାନ୍ତି ଅବକାଶ, ପଦ୍ମ କଳ୍ପଟୀକା, ଦହି ଖେଳ, ଗୁଣ୍ଡିଚା ବିଜେ, ଭବିଷ୍ୟ ମାଳିକା, ଇନ୍ଦ୍ର ମାଳିକା, ଦୀକ୍ଷା ସମ୍ବାଦ, ଇତିହାସ ପୁରାଣ, ଷୋଳ ଚୌପଦୀ। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଗୁଡ଼ିକ ଶୂନ୍ୟ ସଂହିତା, ଛାୟା ଚନ୍ଦ୍ରିକା, ଆବାଡ଼ ସଂହିତା, ବ୍ରହ୍ମ ସଂହିତା, ବଟ ସଂହିତା, ଅମର ସଂହିତା, ଗୁରୁଭକ୍ତି ଗୀତା, ବାଖର କୋଇଲି, ଜ୍ଞାନୋଦୟ କୋଇଲି, ହରିବଂଶ, ଜ୍ୟୋତିଷ ସଂହିତା, ଅନାହତ ସଂହିତା, ଝୁମର ସଂହିତା, ଆକାର ସଂହିତା, ଯନ୍ତ୍ର ସଂହିତା, ଅଭୟ କବଚ, ଡିବି ଡିବି କୋଇଲି। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ଗୁଡ଼ିକ ଶୂନ୍ୟ ସଂହିତା, ଛାୟା ଚନ୍ଦ୍ରିକା, ଆବାଡ଼ ସଂହିତା, ବ୍ରହ୍ମ ସଂହିତା, ବଟ ସଂହିତା, ଅମର ସଂହିତା, ଗୁରୁଭକ୍ତି ଗୀତା, ବାଖର କୋଇଲି, ଜ୍ଞାନୋଦୟ କୋଇଲି, ହରିବଂଶ, ଜ୍ୟୋତିଷ ସଂହିତା, ଅନାହତ ସଂହିତା, ଝୁମର ସଂହିତା, ଆକାର ସଂହିତା, ଯନ୍ତ୍ର ସଂହିତା, ଅଭୟ କବଚ, ଡିବି ଡିବି କୋଇଲି। ଆଉ ଅଚ୍ୟୁତାନନ୍ଦ ଦାସ ରଚନା କରିଛନ୍ତି 36 ଖଣ୍ଡ ସଂହିତା, 78 ଖଣ୍ଡ ଗୀତା, ହରିବଂଶ, ଉପବଂଶ ରଚିତ 12 ଖଣ୍ଡ, ଭବିଷ୍ୟ ପୁରାଣ ମାଳିକା 100 ଖଣ୍ଡ। ଶିଶୁ ଅନନ୍ତ ଦାସଙ୍କ ରଚନା ଉଦେ ବାଖର, ଭକ୍ତିମୁକ୍ତଦାୟକ ଗୀତା, ହେତୁଦୟ ଭାଗବତ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଅର୍ଥତାରିଣୀ, ଅଣାକର ଶବ୍ଦ, ଡିବି ଡିବି ଢୋଲ, ଚୁମ୍ବକ ଗୀତା। ଶିଶୁ ଅନନ୍ତ ଦାସଙ୍କ ରଚନା ଗୁଡ଼ିକ ଉଦେ ବାଖର, ଭକ୍ତିମୁକ୍ତଦାୟକ ଗୀତା, ହେତୁଦୟ ଭାଗବତ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଅର୍ଥତାରିଣୀ, ଅଣାକର ଶବ୍ଦ, ଡିବି ଡିବି କୋଇଲି, ଚୁମ୍ବକ ଗୀତା। ଯଶୋବନ୍ତ ଦାସଙ୍କ ରଚନା ଗୁଡ଼ିକ ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ହେତୁଦୟ ଭାଗବତ, ଅନେକ ଭଜନ ମାଳିକା, 84 ଆଜ୍ଞା ଗୋବିନ୍ଦ ଚନ୍ଦ୍ର ଗୀତା। ଯଶୋବନ୍ତ ଦାସଙ୍କ ରଚନା ଗୁଡ଼ିକ ଶିବ ସ୍ୱରୋଦୟ, ପ୍ରେମଭକ୍ତି ବ୍ରହ୍ମଗୀତା, ହେତୁଦୟ ଭାଗବତ, ଅନେକ ଭଜନ ମାଳିକା, 84 ଆଜ୍ଞା ଗୋବିନ୍ଦ ଚନ୍ଦ୍ର ଗୀତା। ବିପ୍ର ଦିବାକର ଦାସଙ୍କ ରଚନା ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ, ବ୍ରଜବୋଲି ସାହିତ୍ୟ। ବିପ୍ର ଦିବାକର ଦାସଙ୍କ ରଚନା ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ, ବଜ୍ରବୋଲି ସାହିତ୍ୟ। ରାୟ ରାମାନନ୍ଦଙ୍କ ରଚନା ବଜ୍ରବୋଲି ସାହିତ୍ୟ। ରାୟ ରାମାନନ୍ଦଙ୍କ ରଚନା ବଜ୍ରବୋଲି ସାହିତ୍ୟ। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା। ଦାମୋଦର ଦାସ ଋଷିକୁଲ୍ୟା ଚଉତିଶା। ଛାନ୍ଦ ଦାସ ଗୋପୀଚନ୍ଦନ। ଛାନ୍ଦ ଦାସ ଗୋପୀଚନ୍ଦନ। ଛାନ୍ଦ ଦାସ ଗୋପୀଚନ୍ଦନ। କାହ୍ନୁ ଦାସ ରାମରସାମୃତ। କାହ୍ନୁ ଦାସ ରାମରସାମୃତ। କହ୍ନାଇ ଖୁଣ୍ଟିଆ ମହାଭାବ ପ୍ରକାଶ। କହ୍ନାଇ ଖୁଣ୍ଟିଆ ମହାଭାବ ପ୍ରକାଶ। ଅର୍ଜୁନ ଦାସ ରାମ ବିବାହ କଳ୍ପଲତା। ଅର୍ଜୁନ ଦାସ ରାମ ବିବାହ କଳ୍ପଲତା। ବୃନ୍ଦାବନ ଦାସ ରସବାରିଧି। ବୃନ୍ଦାବନ ଦାସ ରସବାରିଧି। ଶିଶୁ ଶଙ୍କର ଦାସ ଉଷା ବିଳାସ। ଶିଶୁ ଶଙ୍କର ଦାସ ଉଷା ବିଳାସ। କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ। କାର୍ତ୍ତିକ ଦାସ ରୁକ୍ମିଣୀ ବିବାହ। କୃଷ୍ଣଦାସ କବିରାଜ ଚୈତନ୍ୟ ଚରିତାମୃତ। କୃଷ୍ଣଦାସ କବିରାଜ ଚୈତନ୍ୟ ଚରିତାମୃତ। ପଦ୍ମନାଭ ଶ୍ରୀଚନ୍ଦନ ଶଶିରେଖା। ପଦ୍ମନାଭ ଶ୍ରୀଚନ୍ଦନ ଶଶିରେଖା। ପ୍ରତାପ ରାୟ ଶଶିସେଣା। ପ୍ରତାପ ରାୟ ଶଶିସେଣା। ପ୍ରତାପ ରାୟ ଶଶିସେଣା। ଲୋକନାଥ ଚିତ୍ରକଳା। ଲୋକନାଥ ଚିତ୍ରକଳା। ରଘୁନାଥ ଲୀଳାବତୀ। ରଘୁନାଥ ଲୀଳାବତୀ। ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ରତ୍ନମଞ୍ଜରୀ। ଧନଞ୍ଜୟ ରତ୍ନମଞ୍ଜରୀ। ଧନଞ୍ଜୟ ରତ୍ନମଞ୍ଜରୀ। ଧରଣୀଧର ମିଶ୍ର ଗୀତ ଗୋବିନ୍ଦକୁ ଓଡ଼ିଆରେ ଅନୁବାଦ। ଧରଣୀଧର ମିଶ୍ର ଗୀତ ଗୋବିନ୍ଦକୁ ଓଡ଼ିଆରେ ଅନୁବାଦ। ଦନାଇ ଦାସ ଗୋପୀଭାଷା। ଦନାଇ ଦାସ ଗୋପୀଭାଷା। ହରିହର ଦାସ ମୟୂରଚନ୍ଦ୍ରିକା। ହରିହର ଦାସ ମୟୂରଚନ୍ଦ୍ରିକା। ନରସିଂହ ସେଣ ଗପକେଳି ପରିମଳା ଢଗଢ଼ମାଳି। ନରସିଂହ ସେଣ ଗପକେଳି ପରିମଳା ଢଗଢ଼ମାଳି। ନରସିଂହ ସେଣ ଗପକେଳି ପରିମଳା ଢଗଢ଼ମାଳି। ଦେବଦୁର୍ଲ୍ଲଭ ଦାସ। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ। ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ବିଷ୍ଣୁ ଗର୍ଭ ପୁରାଣ। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ବିଷ୍ଣୁ ଗର୍ଭ ପୁରାଣ। ଚୈତନ୍ୟ ଦାସ ନିର୍ଗୁଣ ମାହାତ୍ମ୍ୟ ବିଷ୍ଣୁ ଗର୍ଭ ପୁରାଣ। ମାଧବ ପଟ୍ଟନାୟକ ଚୈତନ୍ୟ ବିଳାସ ବୈଷ୍ଣବ ଲୀଳାମୃତ। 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 ଈଶ୍ୱର ଦାସ ଚୈତନ୍ୟ ଭାଗବତ। ଈଶ୍ୱର ଦାସ ଚୈତନ୍ୟ ଭାଗବତ। ପୀତାମ୍ବର ଦାସ ନୃସିଂହ ପୁରାଣ। ପୀତାମ୍ବର ଦାସ ନୃସିଂହ ପୁରାଣ। ଶଙ୍କର ଦାସ ବାରମାସୀ କୋଇଲି। ଶଙ୍କର ଦାସ ବାରମାସୀ କୋଇଲି। ଶଙ୍କର ଦାସ ବାରମାସୀ କୋଇଲି। ପୁରୁଷୋତ୍ତମ କାଞ୍ଚି କାବେରୀ। ପୁରୁଷୋତ୍ତମ କାଞ୍ଚି କାବେରୀ। କପିଳେଶ୍ୱର କପଟକେଳି। କପିଳେଶ୍ୱର କପଟକେଳି। କପିଳେଶ୍ୱର କପଟକେଳି। ବିଷ୍ଣୁ ଦାସ ପ୍ରେମଲୋଚନା ସୁମୁଖୀ ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା। ବିଷ୍ଣୁ ଦାସ ପ୍ରେମଲୋଚନା ସୁମୁଖୀ ଚଉତିଶା, ବର୍ଷା ଭାବନା ଚଉତିଶା, ମନ୍ଦାକିନୀ ଚଉତିଶା। ହରିହର ନେନ୍ଦ୍ର ମାଦଳସା। ହରିହର ନେନ୍ଦ୍ର ମାଦଳସା।
ହରିହରନେନ୍ଦ୍ର ମାଦଳସା। ପ୍ରାର୍ଥୀ ଶ୍ରୀଚନ୍ଦନ କଳାବତୀ, ପ୍ରାର୍ଥୀ ଶ୍ରୀଚନ୍ଦନ କଳାବତୀ। ଶ୍ରୀଧର ଦାସ କାଞ୍ଚନଲତା, ଶ୍ରୀଧର ଦାସ କାଞ୍ଚନଲତା, ଶ୍ରୀଧର ଦାସ କାଞ୍ଚନଲତା। କଣ୍ଠ ଦାସ ନପୋଇ ଛପୋଇ, କଣ୍ଠ ଦାସ ନପୋଇ ଛପୋଇ। ଗୋପେନ୍ଦ୍ର କବି ମଥୁରା ଚଉତିଶା, ଗୋପେନ୍ଦ୍ର କବି ମଥୁରା ଚଉତିଶା। ଗୁରୁବାରୀ ଦାସ କର୍ମସଂହିତା, ଗୁରୁବାରୀ ଦାସ କର୍ମସଂହିତା। ନୀଳାମ୍ବର ଦାସ ଜୈମିନୀ ଭାରତ ଦେଉଳ ତଳା ରୁଦ୍ରସ୍ତୁତି, ନୀଳାମ୍ବର ଦାସ ଜୈମିନୀ ଭାରତ ଦେଉଳ ତଳା ରୁଦ୍ରସ୍ତୁତି। ଲକ୍ଷ୍ମଣ ମହାନ୍ତି ଉର୍ମିଳା ଚାନ୍ଦ, ଲକ୍ଷ୍ମଣ ମହାନ୍ତି ଉର୍ମିଳା ଚାନ୍ଦ, ଲକ୍ଷ୍ମଣ ମହାନ୍ତି ଉର୍ମିଳା ଚାନ୍ଦ। ହରିହର ଦାସ ଚନ୍ଦ୍ରାବତୀ ବିଳାସ, ହରିହର ଦାସ ଚନ୍ଦ୍ରାବତୀ ବିଳାସ, ହରିହର ଦାସ ଚନ୍ଦ୍ରାବତୀ ବିଳାସ। ବନମାଳୀ ଦାସ ଛାଟ ଇଚ୍ଛାବତୀ ସଚିତ୍ର ରାମାୟଣ, ବନମାଳୀ ଦାସ ଚାଟ ଇଚ୍ଛାବତୀ ସଚିତ୍ର ରାମାୟଣ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ମଦନ ମଞ୍ଜରୀ ରଘୁନାଥ ବିଳାସ କେଳିକଳ୍ପଦ୍ରୁମ ଚଉତିଶା ଅନଙ୍ଗରେଖା ତ୍ରିପୁର ମୋହିନୀ। ଧନଞ୍ଜୟ ଭଞ୍ଜ ଇଚ୍ଛାବତୀ ମଦନ ମଞ୍ଜରୀ ରଘୁନାଥ ବିଳାସ କେଳିକଳ୍ପଦ୍ରୁମ ଚଉତିଶା ଅନଙ୍ଗରେଖା ତ୍ରିପୁର ମୋହିନୀ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ବୃନ୍ଦାବନ ବିହାର ପଦ୍ମାବତୀ ପରିଣୟ ନୀଳାଦ୍ରି ମହୋଦୟ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ବୃନ୍ଦାବନ ବିହାର ପଦ୍ମାବତୀ ପରିଣୟ ନୀଳାଦ୍ରି ମହୋଦୟ। ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ ବୃନ୍ଦାବନ ବିହାର ପଦ୍ମାବତୀ ପରିଣୟ ନୀଳାଦ୍ରି ମହୋଦୟ। ଦୀନକୃଷ୍ଣ ଦାସ ମଥୁରା ମଙ୍ଗଳ ଆର୍ତ୍ତତ୍ରାଣ ଚଉତିଶା ଚକ୍ରଧର ବିଳାସ ବାରମାସୀ କୋଇଲି କୃଷ୍ଣଦାସ ବଲି ରସକଲ୍ଲୋଳ ସାମୁଦ୍ରିକ ମଧୁସୂଦନ ବିଳାସ ଦ୍ୱାଦଶ କୁଞ୍ଜଲୀଳା ରାଧା କବଚ। ଦୀନକୃଷ୍ଣ ଦାସ ମଥୁରା ମଙ୍ଗଳ ଆର୍ତ୍ତତ୍ରାଣ ଚଉତିଶା ଚକ୍ରଧର ବିଳାସ ବାରମାସୀ କୋଇଲି କୃଷ୍ଣଦାସ ବଳି ରସକଲ୍ଲୋଳ ସାମୁଦ୍ରିକ ମଧୁସୂଦନ ବିଳାସ ଦ୍ୱାଦଶ କୁଞ୍ଜଲୀଳା ରାଧା କବଚ। ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ, ଭୂପତି ପଣ୍ଡିତ ପ୍ରେମ ପଞ୍ଚାମୃତ। ଉପେନ୍ଦ୍ର ଭଞ୍ଜ ଅବନା ରସ ତରଙ୍ଗ କୁଞ୍ଜ ବିହାରୀ ବଜ୍ରଲୀଳା କାମକଳା କୋଟିବ୍ରହ୍ମାଣ୍ଡ ସୁନ୍ଦରୀ ଚିତ୍ରରେଖା ତ୍ରୈଲୋକ୍ୟମୋହିନୀ ଭାବବତୀ ମୁକ୍ତାବତୀ ରସମଞ୍ଜରୀ ଲାବଣ୍ୟବତୀ ସୁବର୍ଣ୍ଣରେଖା ଚିତ୍ରକାବ୍ୟ ବନ୍ଦୋଦୟ ରସପଞ୍ଚକ ଗୀତାବିଧାନ ଗାହା ଚଉତିଶା ଚନ୍ଦ୍ର ଚଉପଦୀ ଭୂଷଣ ଦୋହା। ଉପେନ୍ଦ୍ର ଭଞ୍ଜଙ୍କ ଆଉ ରହିଲା ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେଶ୍ୟ ବିଳାସ, ରାମଲୀଳାମୃତ, କଳାବତୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ପ୍ରେମଲତା, ପ୍ରେମ ସୁଧାନିଧି, ମନୋରମା, ରସଲେଖା, ରସିକ ହାରବଳୀ, ସଭାବତୀ, ହେମମଞ୍ଜରୀ, ଛାନ୍ଦଭୂଷଣ, ରସମଞ୍ଜରୀ, ଛତିଶ ରାସ। ଗାହା ଚଉତିଶା ଚନ୍ଦ୍ର ଚଉପଦୀ ଭୂଷଣ ଦୋହା। ଉପେନ୍ଦ୍ର ଭଞ୍ଜଙ୍କର କ'ଣ କ'ଣ ରହିଲା? ଅବନା ରସ ତରଙ୍ଗ, ସୁଭଦ୍ରା ପରିଣୟ, କଳା କୌତୁକ, କୁଞ୍ଜ ବିହାରୀ, ବୈଦେଶ୍ୟ ବିଳାସ, ବଜ୍ରଲୀଳା, ରାମଲୀଳାମୃତ, କମଳା, କଳାବତୀ, ଚନ୍ଦ୍ରକଳା, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଚିତ୍ରରେଖା, ତ୍ରୈଲୋକ୍ୟ ମୋହିନୀ, ଭାବବତୀ, ମୁକ୍ତାବତୀ, ରସବତୀ, ଲାବଣ୍ୟବତୀ, ସୁବର୍ଣ୍ଣରେଖା, ଚିତ୍ରକାବ୍ୟ ବନ୍ଦୋଦୟ, ରସପଞ୍ଚକ, ଗୀତାବିଧାନ, ଗାହା ଚଉତିଶା ଚନ୍ଦ୍ର ଚଉପଦୀ ଭୂଷଣ ଦୋହା। ସୁଭଦ୍ରା ପରିଣୟ, କଳା କୌତୁକ, ବୈଦେଶ୍ୟ ବିଳାସ, ରାମଲୀଳା, କଳାବତୀ, ଚନ୍ଦ୍ରକଳା, ଚନ୍ଦ୍ରରେଖା, ପ୍ରେମଲତା, ପ୍ରେମ ସୁଧାନିଧି, ମନୋରମା, ରସଲେଖା, ରସହାରାବଳୀ, ରସିକ ହାରାବଳୀ, ସଭାବତୀ, ହେମମଞ୍ଜରୀ, ଛାନ୍ଦଭୂଷଣ, ରସିକ ମଞ୍ଜରୀ, ଛତିଶ ରାସ, ଗାହ ଚଉତିଶା ଚନ୍ଦ୍ର ଚଉପଦୀ ଭୂଷଣ ଦୋହା। ଏଗୁଡ଼ିକ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ନେକ୍ସଟ ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ, ଚନ୍ଦ୍ରଶେଖର ଭଞ୍ଜ ପ୍ରେମ ମଞ୍ଜରୀ। ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, ହଳଧର ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। ବୃନ୍ଦାବତୀ ଦାସ ପୂର୍ଣ୍ଣତମ ଚନ୍ଦ୍ରୋଦୟ, ବୃନ୍ଦାବତୀ ଦାସ ପୂର୍ଣ୍ଣତମ ଚନ୍ଦ୍ରୋଦୟ। ଭୀମ ଦାସ ଭୀମସେନ ମହାପାତ୍ର ଭକ୍ତି ଚନ୍ଦ୍ରୋଦୟ ଭକ୍ତି ରତ୍ନାବଳୀ। ଭୀମ ଦାସ ଭୀମସେନ ମହାପାତ୍ର ଭକ୍ତି ଚନ୍ଦ୍ରୋଦୟ ଭକ୍ତି ରତ୍ନାବଳୀ। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ପ୍ରେମ ଭଉଁରୀ, ନିସ୍ତାର ନୀଳମଣି, ଚୌର ଚିନ୍ତାମଣି, ପ୍ରେମ ଲହରୀ, ପ୍ରେମ ତରଙ୍ଗିନୀ, ନାମରତ୍ନ ନାମ ଚିନ୍ତାମଣି। ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ପ୍ରେମ ଭଉଁରୀ, ନିସ୍ତାର ନୀଳମଣି, ଚୌର ଚିନ୍ତାମଣି, ପ୍ରେମ ଲହରୀ, ପ୍ରେମ ତରଙ୍ଗିନୀ, ନାମ ଚିନ୍ତାମଣି। ତ୍ରିବିକ୍ରମ ଭଞ୍ଜ କନକଲତା, ତ୍ରିବିକ୍ରମ ଭଞ୍ଜ କନକଲତା।
ପୁରୁଷୋତ୍ତମ ମାନଧାତା ସଭାବତୀ, ପୁରୁଷୋତ୍ତମ ମାନଧାତା ସଭାବତୀ। ତ୍ରିପୁରାରୀ ଦାସ ରାମକୃଷ୍ଣ କେଳିକଲ୍ଲୋଳ, ତ୍ରିପୁରାରୀ ଦାସ ରାମକୃଷ୍ଣ କେଳିକଲ୍ଲୋଳ। ନାରାୟଣ ଦାସ ଖଣୁକିଆ ହରିବଂଶ, ନାରାୟଣ ଦାସ ଖଣୁକିଆ ହରିବଂଶ। ମହାଦେବ ଦାସ ମାର୍କଣ୍ଡେୟ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ, ନୀଳାଦ୍ରି ମହୋଦୟ, ବିଷ୍ଣୁ କେଶରୀ ପୁରାଣ। ମହାଦେବ ଦାସ ମାର୍କଣ୍ଡେୟ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ, ନୀଳାଦ୍ରି ମହୋଦୟ, ବିଷ୍ଣୁ କେଶରୀ ପୁରାଣ। ରାମଦାସ ଦାର୍ଢ଼୍ୟତା ଭକ୍ତି ରସାମୃତ, ରାମଦାସ ଦାର୍ଢ଼୍ୟତା ଭକ୍ତି ରସାମୃତ। ବିଷ୍ଣୁ ଦାସ ପ୍ରେମଲୋଚନା, ବିଷ୍ଣୁ ଦାସ ପ୍ରେମଲୋଚନା, ଲୀଳାବତୀ ବିରହ ତରଙ୍ଗ। ବିଷ୍ଣୁ ଦାସ ପ୍ରେମଲୋଚନା, ଲୀଳାବତୀ ବିରହ ତରଙ୍ଗ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି, ଚଢ଼େଇ ଗୀତ, ପ୍ରେମକଳା, ପ୍ରେମ ଚିନ୍ତାମଣି, ବାଘ ଗୀତ, ବୋଲେହୁଣ୍ଟି ଗୀତ। ଅଭିମନ୍ୟୁ ସାମନ୍ତସିଂହାର ରସବତୀ ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି, ଚଢ଼େଇ ଗୀତ, ପ୍ରେମଲୋଚନା, ପ୍ରେମ ଚିନ୍ତାମଣି, ବାଘ ଗୀତ, ବୋଲେହୁଣ୍ଟି ଗୀତ। ବ୍ରଜନାଥ ବଡ଼ଜେନା ସମର ତରଙ୍ଗ, ଗୋପୀ ବିଳାସ। ବ୍ରଜନାଥ ବଡ଼ଜେନାଙ୍କ ରଚନା ସମର ତରଙ୍ଗ, ଗୋପୀ ବିଳାପ, ତ୍ରିଭୁବନ ସୁନ୍ଦରୀ, ଚତୁର ବିନନ୍ଦ, ଗୁଣ୍ଡିଚା ବିଜେ, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, କେଳିକଳାନିଧି, ଦଶପୋଇ, ଶ୍ୟାମରାସ ସ୍ତବ, ବିଚକ୍ଷଣା। ବ୍ରଜନାଥ ବଡ଼ଜେନାଙ୍କ ରଚନା ସମର ତରଙ୍ଗ, ଗୋପୀ ବିଳାପ, ତ୍ରିଭୁବନ ସୁନ୍ଦରୀ, ଚତୁର ବିନୋଦ, ଗୁଣ୍ଡିଚା ବିଜେ, ବିଦେଶାନୁଚିନ୍ତା, ଅମ୍ବିକା ବିଳାସ, କେଳିକଳାନିଧି, ଦଶପୋଇ, ଶ୍ୟାମ ରାସୋତ୍ସବ, ବିଚକ୍ଷଣା। ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି, ନୀଳାମ୍ବର ବିଦ୍ୟାଧର ପ୍ରସ୍ତାବ ଚିନ୍ତାମଣି। ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ। ନିଃସଙ୍ଗ ରାୟ ରାଣୀ ପଦ୍ମାବତୀ ଅଭିଳାଷ, ନିଃସଙ୍ଗ ରାୟ ରାଣୀ ପଦ୍ମାବତୀ ଅଭିଳାଷ। ଭକ୍ତଚରଣ ଦାସ ମନବୋଧ ଚଉତିଶା, ମଥୁରା ମଙ୍ଗଳ, କଳାକଳେବର କହ୍ନେଇ ମନଶିକ୍ଷା। ଭକ୍ତଚରଣ ଦାସ ମନବୋଧ ଚଉତିଶା, ମଥୁରା ମଙ୍ଗଳ, କଳାକଳେବର କହ୍ନେଇ ମନଶିକ୍ଷା। ସୂର୍ଯ୍ୟମଣି ଚିଟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ, ସୂର୍ଯ୍ୟମଣି ଚିଟାଉ ପଟ୍ଟନାୟକ ଆଧ୍ୟାତ୍ମ ରାମାୟଣ। କେଶବ ପଟ୍ଟନାୟକ କେଶବ ରାମାୟଣ, କେଶବ ପଟ୍ଟନାୟକ କେଶବ ରାମାୟଣ। ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ ରାମଚରିତ, ତେଲେଙ୍ଗା ଗୋପାଳ ଜଗନ୍ନାଥ ମାହାତ୍ମ୍ୟ ରାମଚରିତ। କବିସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ ହାସ୍ୟକଲ୍ଲୋଳ। କବିସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ରତ୍ନାକର ଚମ୍ପୁ ହାସ୍ୟକଲ୍ଲୋଳ। ଯଦୁମଣି ମହାପାତ୍ର ରାଘବ ବିଳାସ, ଯଦୁମଣି ରହସ୍ୟ, ଗନ୍ଧର୍ବ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଯଦୁମଣି ମହାପାତ୍ର ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଯଦୁମଣି ରହସ୍ୟ। ଭୀମ ଭୋଇ ସ୍ତୁତି ଚିନ୍ତାମଣି, ବ୍ରହ୍ମଜାଳକ। ଭୀମ ଭୋଇ ସ୍ତୁତି ଚିନ୍ତାମଣି, ବ୍ରହ୍ମଜାଳକ, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ଚଉତିଶା ମଧୁଚକ୍ର, ବ୍ରହ୍ମନିରୂପଣ ଗୀତା, ନିର୍ବେଦ୍ୟ ସାଧନା, ଆଦିଅନ୍ତ ଗୀତା, ପଦ୍ମକଳ୍ପ। ଭୀମ ଭୋଇ ସ୍ତୁତି ଚିନ୍ତାମଣି, ବ୍ରହ୍ମଜାଳକ, ଅଷ୍ଟକ ବିହାରୀ ଗୀତା, ଶ୍ରୁତି ନିଷେଧ ଗୀତା, ଚଉତିଶା ମଧୁଚକ୍ର, ବ୍ରହ୍ମନିରୂପଣ ଗୀତା, ନିର୍ବେଦ୍ୟ ସାଧନା, ଆଦି ଅନ୍ତ ଗୀତା, ପଦ୍ମକଳ୍ପ। ହାଡ଼ୁଦାସଙ୍କ ରଚନା ଅନନ୍ତଗୁପ୍ତ ଗୀତା, କ୍ଷେତ୍ର ମାହାତ୍ମ୍ୟ, ଅନନ୍ତଗୁପ୍ତ ଗୀତା, ନୀଳମାଧବ ଗୀତା, ଶଙ୍ଖନାଭି ଗୃହସମ ଭାବନାବ। ହାଡ଼ୁଦାସଙ୍କ ରଚନା ଅନନ୍ତଗୁପ୍ତ ଗୀତା, କ୍ଷେତ୍ର ମାହାତ୍ମ୍ୟ, ଅନନ୍ତଗୁପ୍ତ ଗୀତା, ନୀଳମାଧବ ଗୀତା, ଲକ୍ଷ୍ମୀଧର ବିଳାସ, ଶଙ୍ଖନାଭି ଗୃହସମ ଭାବନାବ। ଶରଣ ଦାସ ଚାଚେରୀ ଲୀଳା, ଶରଣ ଦାସ ଚାଚେରୀ ଲୀଳା। କବିସୂର୍ଯ୍ୟ ବଳଦେବ ରଥଙ୍କୁ ଗଜପତି ମୁକୁନ୍ଦ ଦେବ କବିସୂର୍ଯ୍ୟ ରାୟ ମହାପାତ୍ର ଉପାଧି ଦେଇଥିଲେ। କବିସୂର୍ଯ୍ୟ ବଳଦେବ ରଥଙ୍କୁ ଗଜପତି ମୁକୁନ୍ଦ ଦେବ କବିସୂର୍ଯ୍ୟ ରାୟ ମହାପାତ୍ର ଉପାଧି ଦେଇଥିଲେ। ଆଧୁନିକ କବିତା। ଫକୀରମୋହନ ସେନାପତି ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ।
ବୌଦ୍ଧାବତାର କାବ୍ୟ ପ୍ରାର୍ଥନା, ପୂଜା ଫୁଲ, ଧୂଳି। ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ 1892ରେ ରଚନା, ପୁଷ୍ପମାଳା 1894ରେ ରଚନା, ଉପହାର 1895ରେ ରଚନା, ଅବସର ବାସରେ 1908ରେ ରଚନା। ବୌଦ୍ଧାବତାର କାବ୍ୟ 1909ରେ ରଚନା, ପ୍ରାର୍ଥନା 1911ରେ ରଚନା, ପୂଜାଫୁଲ 1922ରେ ରଚନା, ଧୂଳି 1900 ସରି 12ରେ ରଚନା। ପୂଜାଫୁଲ ଆଉ ଧୂଳି 1912। ତ ଫକୀରମୋହନ ସେନାପତିଙ୍କର କବିତା ଗୁଡ଼ିକ ହେଲା ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପ୍ରାର୍ଥନା, ପୂଜାଫୁଲ, ଧୂଳି। ରାଧାନାଥ ରାୟଙ୍କ ରଚନା ଗୁଡ଼ିକ କବିତାବଳୀ ମେଘଦୂତ, ଶିବାଜୀଙ୍କ ଉତ୍ସାହ କାବ୍ୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ରାଧାନାଥ ରାୟଙ୍କ ରଚନା କବିତାବଳୀ ମେଘଦୂତ, ଶିବାଜୀଙ୍କ ଉତ୍ସାହ କାବ୍ୟ, କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, କ୍ଷୁଦ୍ର ରଚନାବଳୀ। ମଧୁସୂଦନ ଦାସଙ୍କ ରଚନା ଗୁଡ଼ିକ କବିତାବଳୀ ପ୍ରଥମ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛାନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ମଧୁସୂଦନ ଦାସଙ୍କ ରଚନା ଗୁଡ଼ିକ କବିତାବଳୀ ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ଛାନ୍ଦମାଳା ପ୍ରଥମ ଭାଗ, ଛାନ୍ଦମାଳା ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ଗଙ୍ଗାଧର ମେହେରଙ୍କର ରଚନା ଗୁଡ଼ିକ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ। ଗଙ୍ଗାଧର ମେହେରଙ୍କ ରଚନା ଗୁଡ଼ିକ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ। ଆଉ ଗଙ୍ଗାଧର ମେହେରଙ୍କ ରଚନା ରହିଛି ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତ ଭାବନା, କବିତାମାଳା। ଗଙ୍ଗାଧର ମେହେରଙ୍କର ରଚନା ରହିଛି ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତ ଭାବନା, କବିତାମାଳା। ଚିନ୍ତାମଣି ମହାନ୍ତିଙ୍କର ରଚନା ଗୁଡ଼ିକ ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକୋଟ ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଗୁମୁସର କାବ୍ୟ, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ପତ୍ରପୁଷ୍ପ, ଶତଦଳ। ଚିନ୍ତାମଣି ମହାନ୍ତିଙ୍କର କବିତା ଗୁଡ଼ିକ ଗଞ୍ଜାମ ଭ୍ରମଣ, ଶିଶୁପାଳ ବଧ, ଧରାକୋଟ ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଗୁମୁସର କାବ୍ୟ, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ପତ୍ରପୁଷ୍ପ, ଶତଦଳ। ନନ୍ଦକିଶୋର ବଳଙ୍କର କବିତା ଗୁଡ଼ିକ ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିନୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ନନ୍ଦକିଶୋର ବଳଙ୍କର ରଚନା ଗୁଡ଼ିକ ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ। ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିନୀ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା ମାହାତ୍ମ୍ୟ। ଗୋପବନ୍ଧୁ ଦାସଙ୍କ କବିତା ଗୁଡ଼ିକ ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ନଚିକେତା ମାହାତ୍ମ୍ୟ। ନୀଳକଣ୍ଠ ଦାସଙ୍କ ରଚନା ଗୁଡ଼ିକ ପ୍ରଣୟିନୀ, କୋଣାର୍କ, ଖାରବେଳ, ଦାସନାୟକ। ନୀଳକଣ୍ଠ ଦାସଙ୍କ ରଚନା ଗୁଡ଼ିକ ପ୍ରଣୟିନୀ, କୋଣାର୍କ, ଖାରବେଳ, ଦାସନାୟକ। ପଦ୍ମଚରଣ ପଟ୍ଟନାୟକଙ୍କ ରଚନା ଗୁଡ଼ିକ ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପଗୁଚ୍ଛ, ସୂର୍ଯ୍ୟମୁଖୀ।
ଆଶା ମଞ୍ଜରୀ। ପଦ୍ମଚରଣ ପଟ୍ଟନାୟକଙ୍କର ରଚନା ଗୁଡ଼ିକ ପଦ୍ମପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପ ଗୁଚ୍ଛ, ସୂର୍ଯ୍ୟମୁଖୀ, ଆଶା ମଞ୍ଜରୀ। ଗୋଦାବରୀଶ ମିଶ୍ରଙ୍କ ରଚନା ଗୁଡ଼ିକ କୁସୁମ, କଳିକା, କିଶଳୟା, ଆଲେଖିକା, କବିତାୟନ, ଚୟନିକା, ଗୀତାୟନ, ଗୀତିଗୁଚ୍ଛ। ଗୋଦାବରୀଶ ମିଶ୍ରଙ୍କର କବିତା ଗୁଡ଼ିକ କୁସୁମ, କଳିକା, କିଶଳୟ, ଆଲେଖିକା, କବିତାୟନ, ଗୀତାୟନ, ଗୀତିଗୁଚ୍ଛ। ନେକ୍ସଟ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଲାଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ଗୋଦାବରୀଶ ମହାପାତ୍ରଙ୍କ ରଚନା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଫୁଲ, ଉଠ କଙ୍କାଳ, ବଙ୍କା ସିଧା, ହାଣ୍ଡିଶାଳରେ ବିପ୍ଳବ। ଗୋଦାବରୀଶ ମହାପାତ୍ରଙ୍କର କବିତା ଗୁଡ଼ିକ ବାଣପୁର, ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଫୁଲ, ଉଠ କଙ୍କାଳ, ବଙ୍କା ସିଧା, ହାଣ୍ଡିଶାଳରେ ବିପ୍ଳବ। କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କୁନ୍ତଳା କୁମାରୀ ସାବତଙ୍କର କବିତା ଗୁଡ଼ିକ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ କବିତା ଗୁଡ଼ିକ ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ଶହୀଦ। ଅନ୍ନଦା ଶଙ୍କର ରାୟଙ୍କର କବିତା ଗୁଡ଼ିକ ସବୁଜ କବିତା, ସବୁଜ ଅକ୍ଷର। ଅନ୍ନଦା ଶଙ୍କର ରାୟଙ୍କର କବିତା ସବୁଜ କବିତା, ସବୁଜ ଅକ୍ଷର। ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା କାବ୍ୟ ସଞ୍ଚୟନ ଉତ୍ତରାୟଣ ରାୟଣ। ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା କାବ୍ୟ ସଞ୍ଚୟନ ଉତ୍ତରାୟଣ। ବୈକୁଣ୍ଠନାଥଙ୍କ ଗ୍ରନ୍ଥାବଳୀ ଏକ ଭାଗ, ବୈକୁଣ୍ଠନାଥଙ୍କ ଗ୍ରନ୍ଥାବଳୀ ଦୁଇ ଭାଗ। ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟିବାଣୀ, ଜୀବନଚିତା, ବାପୁ ଦର୍ପଣ, ସ୍ୱରାଜଶ୍ରମ, କୃଷ, ସିନ୍ଧୁ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ମାୟାଧର ମାନସିଂହଙ୍କ କବିତା ଗୁଡ଼ିକ କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମପୁଷ୍ପ, ଜେମା, ପ୍ରେମଶସ୍ୟ, କମଳାୟନ, ମାଟିବାଣୀ, ଜୀବନଚିତା, ବାପୁ ଦର୍ପଣ, ସ୍ୱରାଜାଶ୍ରମ, କୃଷ, ସିନ୍ଧୁ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ, ସୀମାନ୍ତେ, ବର୍ଣ୍ଣରାଗ। ନିର୍ମଳା ଦେବୀଙ୍କ କବିତା ଗୁଡ଼ିକ ଦିନାନ୍ତେ, ସୀମାନ୍ତେ, ବର୍ଣ୍ଣରାଗ। ଅନନ୍ତ ପଟ୍ଟନାୟକଙ୍କର କବିତା। ଅନନ୍ତ ପଟ୍ଟନାୟକଙ୍କର କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଆଲୋଡ଼ା ଲୋଡ଼ା, ଛାଇର ଚିଟା, ଅବାନ୍ତର, ସୂତ୍ରଟିଏ, ସ୍ୱୀକୃତିର ଅରୁତ ଋତୁ। ଅନନ୍ତ ପଟ୍ଟନାୟକଙ୍କର କବିତା ଗୁଡ଼ିକ ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ, ସ୍ୱୀକୃତିର ଅରୁତ ଋତୁ। ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକଙ୍କର କବିତା ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ନୀଳା। ରାଧାମୋହନ ଗଡ଼ନାୟକଙ୍କର କବିତା ଗୁଡ଼ିକ ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ସମ୍ଭବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା, ବନରାଜି ଲୀଳା। ପ୍ରାଣକୃଷ୍ଣ ସାମଲଙ୍କର କବିତା ଗୁଡ଼ିକ ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନଦୃଷ୍ଟି, ସାତଦୀପ। ପ୍ରାଣକୃଷ୍ଣ ସାମଲଙ୍କର କବିତା ଗୁଡ଼ିକ ଜ୍ୟୋତ୍ସ୍ନା, ରଜପର୍ବ, ଭିନ୍ନଦୃଷ୍ଟି, ସାତଦୀପ। ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦୋଷ। ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ବାଜି ରାଉତ, ପାଣ୍ଡୁଲିପି, ହସନ୍ତ, ଭାନୁମତୀର ଦୋଷ। ଅଭିଜ୍ଞାନ ସ୍ୱାଗତ କବିତା 1962, ଏସିଆର ସ୍ୱପ୍ନ କବିତା 1969, କବିତା 1971, କବିତା 1934 74, କବିତା 1983, କବିତା 1985, କବିତା 1988। ନେକ୍ସଟ କୁଞ୍ଜବିହାରୀ ଦାସଙ୍କ କବିତା ଗୁଡ଼ିକ ଛିନ୍ନହସ୍ତା ପ୍ରଭାତୀ, ପାଷାଣର ରକ୍ତ, ଡୁଡୁମା, କଳକଲ୍ଲୋଳ ବାଗ୍ରା, ବୀରଶ୍ରୀ, କଙ୍କାଳର ଲୁହ, ବର୍ଣ୍ଣମାଳିକା, ଅପରାହ୍ନର କେତୋଟି ସ୍ୱର, ସେହି ମୋର ପ୍ରେୟସୀ। କୁଞ୍ଜବିହାରୀ ଦାସଙ୍କର କବିତା ଗୁଡ଼ିକ ଛିନ୍ନହସ୍ତା ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ ବାଗ୍ରା, ବୀରଶ୍ରୀ, କଙ୍କାଳର ଲୁହ, ବର୍ଣ୍ଣମାଳିକା, ଅପରାହ୍ନର କେତୋଟି ସ୍ୱର, ସେହି ମୋର ପ୍ରେୟସୀ। ବିନୋଦ ଚନ୍ଦ୍ର ନାୟକଙ୍କର କବିତା ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତତାରାର ଦୀପ, ନନ୍ଦାଦେବୀ, ଇଳାବୃତ, ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅସରପା। ବିନୋଦ ଚନ୍ଦ୍ର ନାୟକଙ୍କର କବିତା ହେମନ୍ତୀ, ନୀଳଚନ୍ଦ୍ରର ଉପତ୍ୟକା, ସାତତାରାର ଦୀପ, ନନ୍ଦାଦେବୀ, ଇଳାବୃତ, ସରୀସୃପ, ପହଳା ଦ୍ୱୀପର ଉପତ୍ୟକା, ଅନ୍ୟ ଏକ ଅପସରୀ। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକ ନୂତନ କବିତା, କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ଗୁରୁପ୍ରସାଦ ମହାନ୍ତିଙ୍କ କବିତା ଗୁଡ଼ିକ ନୂତନ କବିତା, କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର। ବିଦ୍ୟୁତ୍ପ୍ରଭା ଦେବୀ। ବିଦ୍ୟୁତ୍ପ୍ରଭା ଦେବୀଙ୍କର କବିତା ଗୁଡ଼ିକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ। ବିଦ୍ୟୁତ୍ପ୍ରଭା ଦେବୀଙ୍କର କବିତା ଗୁଡ଼ିକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ। ଆଉ ରହିଛି ବିଦ୍ୟୁତ୍ପ୍ରଭା ଦେବୀଙ୍କର କବିତା ବନ୍ଦନିକା, ସ୍ୱପ୍ନଦୀପ, ଝରାଶିଉଳି, ଯାହାକୁ ଯିଏ, ସଞ୍ଚୟନ, ସୁନ୍ଦର ଏ ଧାରା, ପ୍ରିୟବାଣୀ, ଗାଥା, ଶ୍ରଦ୍ଧାଞ୍ଜଳି, ଖଦ୍ୟତିକା, ଭକ୍ତିମାଲ୍ୟ, ଗଦ୍ୟ କବିତା, କଅଁଳ ଜୀବନ। ବନ୍ଦନିକା, ସ୍ୱପ୍ନଦୀପ, ଝରାଶିଉଳି, ଯାହାକୁ ଯିଏ, ସଞ୍ଚୟନ, ସୁନ୍ଦର ଏ ଧାରା, ପ୍ରିୟବାଣୀ, ଗାଥା, ଶ୍ରଦ୍ଧାଞ୍ଜଳି, ଖଦ୍ୟତିକା, ଭକ୍ତିମାଲ୍ୟ, ଗଦ୍ୟ କବିତା, କଅଁଳ ଜୀବନ। ବେଣୁଧର ରାଉତଙ୍କର କବିତା ଫିଙ୍ଗଳାର ସୂର୍ଯ୍ୟ। ବେଣୁଧର ରାଉତଙ୍କର କବିତା ଫିଙ୍ଗଳାର ସୂର୍ଯ୍ୟ। ଭାନୁଜୀ ରାଓଙ୍କ କବିତା ନୂତନ କବିତା ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନବନରେ ଏକା, ଦର୍ପଣ ଆଗରେ ଏକା, ଏକା ଏବଂ ଏକା, ହଳଦୀ ପତ୍ରର ବାସ୍ନା। ଭାନୁଜୀ ରାଓଙ୍କର କବିତା ନୂତନ କବିତା ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା ଏକା, ହଳଦୀ ପତ୍ରର ବାସ୍ନା। ରବି ସିଂହଙ୍କର କବିତା ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲ୍କା, ଭ୍ରୂକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ ପାଦଟିକା, ଅପ୍ରୀତିକର କବିତା, ଜାଳର ମାଳା, କ୍ଷତ, ବିଷବାଣୀ, ଦୁର୍ଗମଗିରି, ଝଡ଼, ସର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମୀ, ଭଙ୍ଗାହାଡ଼ର କବିତା, ଝଡ଼ ଗାନ୍ଧାର। ରବି ସିଂହଙ୍କର କବିତା ପଥପ୍ରାନ୍ତର କବିତା, ଚରମପତ୍ର, ଶିଥିଳ ବଲ୍ଗା, ଭ୍ରୂକୁଟି, ଲାଲ ପାଗୋଡ଼ାର ପ୍ରେତ ଓ ଅନ୍ୟାନ୍ୟ କବିତା, ବିଦୀର୍ଣ୍ଣ ପାଦଟିକା, ଅପ୍ରୀତିକର କବିତା, ଜାଳର ମାଳା, କ୍ଷତ, ବିଶ୍ୱବାଣୀ, ଦୁର୍ଗମଗିରି, ଝଡ଼, ଅର୍ବହରା, ଅନାର୍ଯ୍ୟର ଚର୍ଯ୍ୟାପଦ, ତାରକାର ଲୁହ, ଅଗ୍ନିବେଦ, ଜମାନବନ୍ଦୀ, କେବଳ ସଂଗ୍ରାମ, ଭଙ୍ଗା ହାଡ଼ର କବିତା, ଝଡ଼ ଗାନ୍ଧାର। ଲୋହିତ ସଂକ୍ରାନ୍ତି, ନବମ ସର୍ଗ, ଏକବଣ୍ଡି ଶ୍ରେଷ୍ଠ କବିତା, କାନ୍ତ କାମୋଦି, ଖସା ମୁକୁଟ। ବ୍ରହ୍ମୋତ୍ରୀ ମହାନ୍ତିଙ୍କର କବିତା ଅବତରଣ, ଦୃଷ୍ଟି ଓ ଦ୍ୟୁତି, ଶବ୍ଦକ ସ୍ରୋତସ୍ୱତୀ। ରମାକାନ୍ତ ରଥଙ୍କ କବିତା ବହୁତ ଇମ୍ପୋର୍ଟାଣ୍ଟ, କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ପଳାତକ, ସରଳ ହୃଦ ଗଣିତ, ନଜା ନଜା କହୁ କହୁ, ସୀମାନ୍ତ ବାସ, ଫେରି ଚାହିଁଲେ ସବୁଦିନ ସେ ପାଖେ, ଯାହା ଆସିବ ଆଉ କେତୋଟି, ଜାହାଜ ଆସିବ ଆଉ କେତୋଟି, ପବନର ଚିତ୍ରାଙ୍କନ। ରମାକାନ୍ତ ରଥଙ୍କର କବିତା କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ପଳାତକ, ସରଳ ହୃଦ ଗଣିତ, ନଜା ନଜା କହୁ କହୁ, ସୀମାନ୍ତ ବାସ, ଫେରି ଚାହିଁଲେ ସବୁଦିନ ସେ ପାଖେ, ଜାହାଜ ଆସିବ ଆଉ କେତୋଟି, ପବନର ଚିତ୍ରାଙ୍କନ। ଶରତ ଚନ୍ଦ୍ର ପ୍ରଧାନଙ୍କ କବିତା ନଦୀ ଆଉ ମାଛ, ହଂସ ଆଉ ସାରସ। ଉଚ୍ଚଶ୍ରବା ଅସ୍ଥିର ପାଦ ଯଯାତି ଅଭୟ ଭୟ 32 ସିଂହାସନ। ଶରତ ଚନ୍ଦ୍ର ପ୍ରଧାନଙ୍କର କବିତା ନଦୀ ଆଉ ମାଛ, ହଂସ ଆଉ ସାରସ, ଉଚ୍ଚଶ୍ରବା ଅସ୍ଥିର ପାଦ ଯଯାତି ଅଭୟ ଭୟ 32 ସିଂହାସନ। ଜଗନ୍ନାଥ ପ୍ରସାଦ ଦାସଙ୍କ ରଚନା ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିର ଚିତ୍ର, ସଚରାଚର, ସ୍ମୃତିର ସହର। ଜଗନ୍ନାଥ ପ୍ରସାଦ ଦାସଙ୍କ ରଚନା ଗୁଡ଼ିକ ପ୍ରଥମ ପୁରୁଷ, ଅନ୍ୟ ସବୁ ମୃତ୍ୟୁ, ଯେ ଯାହାର ନିର୍ଜନତା, ଅନ୍ୟ ଦେଶ ଭିନ୍ନ ସମୟ, ଯାତ୍ରାର ପ୍ରଥମ ପାଦ, ସ୍ଥିର ଚିତ୍ର, ସଚରାଚର, ସ୍ମୃତିର ସହର। ସୀତାକାନ୍ତ ମହାପାତ୍ରଙ୍କର କବିତା ଦୀପ୍ତି ଓ ଦୃଷ୍ଟି, ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ। ସୀତାକାନ୍ତ ମହାପାତ୍ରଙ୍କ କବିତା ଦୀପ୍ତି ଓ ଦ୍ୟୁତି, ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବି କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟ ପାଶା, ଅସଫଳ ଆରବ, ଭାରତବର୍ଷ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ରହୁଛି, ନମସ୍କାର।